ହେଲା ଶ୍ରାବଣ ମାସର ଉଆଁସରେ ଆମର ତ ଟଣେଇ ମାନଙ୍କର ତିହାରି ରେ ଯେନ ହେଲେ ଟିକେ ମୁଦେ ନି ପିଇମୁ ବୋଲେ ଆମକୁ ବନେ ଲାଗ୍ବା। ଯେନ୍ତା କରି ହଉ ଚୁହିମି ନ ଯାହାକେ ହେଲେ। ହଁ, କେହି ନି ପାଇଲେ ହେ ବୁଢ଼ାକେ ଚୁହିମି।
ଆରେ ନାରାୟଣ ନାରାୟଣ ବୋଲ ବୋଲ ମନରେ।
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 ଏ ଭଜ କୃଷ୍ଣ ଦୀନ ବନ୍ଧୁ ନବୟଲ, ଏ ଅତ୍ରାହି ଭଞ୍ଜନ ବାବା କରୁଣା ସାଗର, ଏ ରାମ ବୋଲ ହରେ ହୋ ଗୋବିନ୍ଦ ବୋଲ ହରେ, ଏ ପତିତ ପାବନ ମାନା ଉଡ଼େ ଜଗତରେ। ଏ
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଏ ନାରାୟଣ ନାରାୟଣ
ବୋଲ ବୋଲ ମନରେ।
ଏ ଯେଉଁ ପରି ମାଲେଣି ଗୋ ମାଲ ଗୁନ୍ଥୁଥାଏ, ସେହି ପରି ପଦ ମାଗ ମତେ ଦେବୁ କହେ। ଏ ମତେ ନିନ୍ଦା ହେଲେ ମାଗ ତତେ ନିନ୍ଦା ହେବ, ଏ ପତିତ ପାବନ ମାନା ତୋହର ବଣିବ।
ଏ ନାରାୟଣ ନାରାୟଣ ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଆରେ ଅବନ୍ତୀ ନଗରେ ବସେ ଏକ ଚାଣ୍ଡାଳୁଣୀ।
ଆହା, ଏକ ଚାଣ୍ଡାଳୁଣୀ।
ଦିନେ ହେଲେ ନ ଭଜିଲା ରାମଙ୍କ କାହାଣୀ।
ଆହା, ରାମଙ୍କ କାହାଣୀ।
ନିତିଦିନ କରୁଥାଏ
ପାପ କାମ ପୁଣି, ଆହା, ପାପ କାମ ପୁଣି।
ଦିନେ ହେଲେ ନ ଭଜିଲା
ରାମଙ୍କ କାହାଣୀ, ଆହା, ରାମଙ୍କ କାହାଣୀ।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଚ୍ଛା ଧନରେ, ଅବନ୍ତୀ ବୋଲି ଆଜ୍ଞା ଗୋଟିଏ ନଗର ଥିଲା।
ହଉ ହଉ। ଆଚ୍ଛା ଆଚ୍ଛା।
ସେଇ ନଗର ମଧ୍ୟରେ ଏକ ଚାଣ୍ଡାଳୁଣୀ ବାସ କରୁଥିଲା ଆଜ୍ଞା।
ହଉ ହଉ। ଆଚ୍ଛା ଆଚ୍ଛା।
ଆଜ୍ଞା, ଚାଣ୍ଡାଳୁଣୀର ନାମ ହେଲା କୁମତୀ ହେ। ଚାଣ୍ଡାଳୁଣୀ କୁମତୀର ଏକମାତ୍ର ପୁତ୍ର ଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଇ ପୁତ୍ରର ନାମ ହେଲା ଆଜ୍ଞା ବସନ୍ତ।
ବସନ୍ତ।
ଅତି ଆନନ୍ଦରେ ସେଇ ଅବନ୍ତୀ ନଗରରେ ଆଜ୍ଞା ସେଇ ଚାଣ୍ଡାଳୁଣୀ ଏବଂ ତାର ପୁତ୍ର ବସବାସ କରୁଥିଲେ।
ଆଚ୍ଛା ଆଚ୍ଛା।
ହେଲେ ଧନରେ ଆଜ୍ଞା, ଚାଣ୍ଡାଳୁଣୀ ଜଣେ ଡାହାଣୀ ଆଜ୍ଞା।
ହଁ, ହଁ।
ଆଚ୍ଛା, ଆଚ୍ଛା।
ସଦା ସର୍ବଦା ପାପ କାମ କରୁଥାଏ।
ବେଶ।
କାହିଁକି ନା ଅମାବାସ୍ୟା ରାତ୍ରରେ ଲୋକଙ୍କର ଘରେ ପଶିକି ଲୋକଙ୍କର ରକ୍ତ ଶୋଷଣ କରିବା ହେଉଛି ତାର
କାହିଁକି? ହଉ।
ତାର କାମ।
କାମ। ଆଜ୍ଞା, ସେ ଜଣେ ଡାହାଣୀ।
ଆଚ୍ଛା ଆଚ୍ଛା।
ଆଚ୍ଛା ଭାଇନା, ବାଲ୍ୟକାଳରୁ ବୃଦ୍ଧ ହେବା ପର୍ଯ୍ୟନ୍ତ କେବେ ହେଲେ ଆଜ୍ଞା ରାମ ନାମକୁ ଗାୟନ କଲା
ହଁ, ହଁ।
ଆଚ୍ଛା, ଆଚ୍ଛା।
ନା। ସଦା ସର୍ବଦା ଆଜ୍ଞା ଲୋକଙ୍କର ମଙ୍ଗଳ ଚିନ୍ତା କରିକି ସେଇ ଲୋକଙ୍କର ରକ୍ତ ଶୋଷଣ କରିବା ହେଉଛି ତାର କାମ।
ତାର କାମ। ହେଲୋ।
ଧନରେ ଆଜ୍ଞା, ଶ୍ରାବଣ ମାସ ପଡ଼ିଛି।
ବେଶ।
ଆଜ୍ଞା, ଧୀରେ ଧୀରେ ଅମାବାସ୍ୟା ଦିନ ପଡ଼ି ଆସିଲା।
ଆଚ୍ଛା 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 ଆଚ୍ଛା।
ଧୀରେ ଧୀରେ ସନ୍ଧ୍ୟା ମାଡ଼ି ଆସିଲା ଆଜ୍ଞା।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆଜ୍ଞା, କବି ହେଲେ ଗଙ୍ଗାଧର ମେହେର।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଦିନ ଭିନୟ ଏ ଅବସାନ ହେଲା, ଏ
ଅବସାନ ହେଲା, ଅବସାନ ହେଲା।
ଏ ଦିନ ଭିନୟ ଏ ଅବସାନ ହେଲା,
ଅବସାନ ହେଲା, ଅବସାନ ହେଲା।
ଏ ସନ୍ଧ୍ୟା ଯବନିକା ପାତ,
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ।
ଏ ଦିବସ ବେଶକୁ ଏ ଭିନ୍ନ ଭିନ୍ନ କରି,
ଏ ଭିନ୍ନ ଭିନ୍ନ କରି, ଏ ଭିନ୍ନ ଭିନ୍ନ କରି।
ଏ ବିଭାବରୀ ସମାୟକ,
ବିଭାବରୀ ସମାୟକ, ବିଭାବରୀ ସମାୟକ।
ହେ ମୋର ପଣ୍ଡିତ ମଣ୍ଡଳୀ, ଏହିପରି ଭାବରେ ଆଜ୍ଞା ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ମାଡ଼ି ଆସୁଛି,
ହଁ ହଁ।
ଧୀରେ ଧୀରେ ଅର୍ଦ୍ଧରାତ୍ର ହେବାରେ ଲାଗିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆଜ୍ଞା, ରାତ୍ର ଚାଲିଛି ଦୁଇ ପହର।
ଦୁଇ ପ୍ରହର।
ଚାଣ୍ଡାଳୁଣୀ ବୁଢୀ କଲା କଣ?
କଣ କଲା?
ନା ଆଜ୍ଞା, ଧୀରେ ଧୀରେ ମଶାଣି ପଦାକୁ ଗମନ କରୁଛି।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହିଁକି ନା ସେ ଜଣେ ଡାହାଣୀ ଥିଲେ ଆଜ୍ଞା।
କାହିଁକି? ଆଚ୍ଛା ଆଚ୍ଛା ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆରେ ବେହେଲ ବୁଡି ଗଲା, ତରା ଉଦି ଗଲା। ଆରେ ବେହେଲ ବୁଡି ଗଲା, ତରା ଉଦି ଗଲା। ଆରେ ରାଏଥି ଗଲା ଛିନାରେ।
ସିନା। ଏ
ଯାଉଛି ଏବେ ମୁଇଁ ମଶାଣି ସିନା।
ଏ ବେଲ ବୁଡ଼ି ଗଲା ତରା ଉଦି ଗଲା। ବେଲ ବୁଡ଼ି ଗଲା ତରା ଉଦି ଗଲା। ରାତ ହେଇଗଲା ଛିନା ରେ। ଯାଉଛି
ଏବେ ମୁଇଁ ମଶାଣି ସିନା।
ଏ ଯାଉଛି
ଏବେ ମୁଇଁ ମଶାଣି ସିନା।
ଏ ଲା ଲା ଲା।
ଲା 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 ଲା।
ଏ କେହେନ ଗଛର ଆମ୍ କିରେ, କେନ ଗଛର ଆରେ ରହେ ବୁଆନି ଖଞ୍ଜି ଦେଲା ରେ ମୋର
ଫଟା କପା, ମୋର ଫଟା କପା।
ଏ କେହେନ ଗଛର ଆମ୍ କିରେ, କେନ ଗଛର ଆରେ ରହେ ବୁଆନି ଖଞ୍ଜି ଦେଲା ରେ ମୋର
ଫଟା କପା, ମୋର ଫଟା କପା।
ଏତେ କଥା ହେବା ବୋଲି କରି ମୁଇଁ, ଏତେ କଥା ହେବା
ବୋଲି କରି ମୁଇଁ,
ଆରେ ନାଇଁ ଥିଲା ତ ଜଣାରେ। ଏ ଯାଉଛି
ଏବେ ମୁଇଁ ମଶାଣି ସିନା।
ଏ ଯାଉଛି
ଏବେ ମୁଇଁ ମଶାଣି ସିନା।
ଏ ଲା ଲା ଲା।
ଲା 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 ଲା। ଲା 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 ଲା। ଲା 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 ଲା।
ଆଜ୍ଞା, ଧୀରେ ଧୀରେ ଚଣ୍ଡାଲୁଣି କଲା କଣ?
କଣ କଲା?
ନା ମଶାଣି ପଦାକୁ ଗମନ କରୁଛି।
ଏ ବେଶ।
ଆଚ୍ଛା, ଆଚ୍ଛା।
ଆରେ ଭାଇମାନେ।
ହଁ ଭାଇ।
ଭାଇମାନେ।
ହଁ।
ଏ ଚାଲ ଯାତ୍ରା ଦେଖି ଯିମା।
କେନ୍ କେ ଯିମା ବୋ?
କେନ୍ କେ ଯିମା ବୋଲଛୁ?
ହଁ।
ସରେଇପାଲି କେ ଯିମା।
ହେ ସରେଇପାଲି ନ କାଣା ହଉଛେ ଯେ?
ସରେଇପାଲି ନ?
ହଁ।
ଅପେରା ହଉଛେ, ଅପେରା।
କେ ଅପେରା ହଉଛେ?
କ୍ୟା ଅପେରା ବୋଲଛୁ?
ହଁ।
ଇନ୍ଦ୍ରମହଲ।
ହେନ୍ତା।
ଇନ୍ଦ୍ରମହଲ।
ଇନ୍ଦ୍ରମହଲ।
ବେଲେ ଯୋଉ ମହଲ କେ ଦେଖମା।
ଦେଖି ଆସମା ଚାଲ।
ଦୟା ଓ ଜିନା କମେଡି ହେଇଛନ୍ ହେଲା।
ଚାଲ ଯିମା।
ଚାଲ ଯିମା ଚାଲ।
ଚାଲ।
ଯେ ଶୁନ ଦବ।
ହଁ, କହ ତ।
ଅପେରା ତ ଦେଖି ଯିମା।
ହଁ।
ହେଲେ ତତେ କାଣା କେ ଭଲ ଲାଗ୍ସି?
ଅପେରାର କାଣା ଦେଖିବୁ, ରେକର୍ଡ ଡାନ୍ସ ଦେଖି ଯାସି।
ଖାଲି ରେକର୍ଡ ଡାନ୍ସ ଦେଖବା ଫେରାର।
ହୁଁ।
କିଆ ବାତ ରେ। ଆଉ ତତେ କାଣା କେ ଭଲ ଲାଗ୍ସି?
ମତେ କାଣା କେ ଭଲ ଲାଗ୍ସି? ମତେ ଭିଲିଆନ କେ ଭଲ ଲାଗ୍ସି।
ଭିଲିଆନ କେ ଭଲ ଲାଗ୍ସି?
ହଁ, ଆଉ ତତେ ଯେ?
ମତେ ବୋଲଛୁ?
ହଁ।
ମତେ ହେତିର ହିରୋ କେ ଭଲ ଲାଗ୍ସି।
ହିରୋ କେ ଭଲ ଲାଗ୍ସି?
ହଁ।
ନାଇଁ, ତୁଇ ହିରୋଇନ ବାଗିର ଅଛୁ ଯେ।
ଆଉ କାଣା ସେ?
ଏକ ନମ୍ବର, ଚାଲ।
ହେଥିଲାଗି ତ ଭଲ ଲାଗ୍ସି।
ଆଚ୍ଛା ଭାଇନା।
ହଁ।
ଆମର ନୀଲେନ୍ଦ୍ର ଭାଇ ଆସିକି 50 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଅଗ୍ରପୂଜ୍ୟ ଗଣେଶ ଦେବତା, ସେଇ ମା ଶାରଳା ସରସ୍ୱତୀ, ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ, ବୋଲ ଆନନ୍ଦ ସାଗର ଏକ ବାର।
ହଉ, ହଉ। ହଁ, ହଁ।
ହରି ବୋଲ।
ଭାରତର ସୁନା ପୁଅ କରିଥାନ୍ତୁ, ବୋଲ ଆନନ୍ଦ ସାଗର ଏକ ବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ତାକର ଏନ୍ତା ସେଟ୍ ସବୁଦିନ ଅନ୍ କରି ଚଲୁଥିବ ବୋଲାନ୍ ଦେବ।
ହରି ବୋଲ।
ହେଲା।
ଚଲୁଛେ ଯିବ ଯେ ବୋ।
ହଁ।
ତତେ କାଣା ଭଲ ଲାଗ୍ସି ବୋ?
ମତେ ବୋଲଛୁ?
ହଁ।
ମତେ ହେ ଡାଇରେକ୍ଟର କେ ହିଁ ଭଲ ଲାଗ୍ସି।
ଡାଇରେକ୍ଟର କେ କେନ୍ତା?
ହଁ, ଡାଇରେକ୍ଟର ଯେନ୍ଟା ଲିଖବା, ବାକି ଲୋକ ସେଟା ଅଭିନୟ କରିବେ।
ହଁ।
ଯେ ଡାଇରେକ୍ଟର କେ ଭଲ ଲାଗ୍ସି। ଆସ ଯିମା।
ହେନ୍ତା, ହଁ, ଚାଲ।
ଆସ। ଯେ ଶୁନ ଦବ, 12 ନି ବାଜିଲେ ତ ଅପେରା ଷ୍ଟାର୍ଟ ନି ହୋଏଗା।
ଅପେରା ଷ୍ଟାର୍ଟ ନି ହବ ବେଲେ ଯୋ ମଇନା ବଜାର ଟିକେ ବୁଲୁଥିମା।
ହଁ, ଚାଲ।
ଏ ମଇନା ବଜାର ବୋଲସି।
ମଇନା ବଜାର ହେନକେ ଯିବୁ ତ ହେନୁ ଚେରେମେଟେ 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 ହଉଛି, ମଇନା ବଜାର ନାଇଁ?
ମଇନା ବଜାର ନାଇଁ ସେ।
ଚାଲ ଯାଉ।
ଚାଲ।
ଏ ବୋ।
ହଁ ବୋ।
କେହିଁ ବୁଲବୁ ବୋ, ଇନୁ ଶୁଅ କଲେ କଲେ।
ଇନୁ ସୁଇମା ଯେ ବୋ, ଏ ଚୁଆଁସ ରାତେ ଯିବୋ।
ଶୁଅ।
ଉଆସ ରାତେ କ୍ୟା କରବୁ ଯେ?
ଟଢ଼େଇ ମାନେ ଚରସନ୍ ବୋ।
ହେ ଟଣେଇ କ୍ୟା କରବା? ଗୁଟେ ଲାତ ଦେବୁ ତାର ଘରେ ତାମନେ ଟଣେଇ ଥିବା। ତୋର ଆଡ଼କେ ଗଲେ ତୁଇ ଲାତ ଦେବୁ, ମୋର ଆଡ଼କେ ଗଲେ ମୁଇଁ ଲାତ ଦେବି।
ହେନ୍ତା ଏ ବେଲେ ଶୁଅ ସିନେ।
ସୁ କଲେ କଲେ।
ମାରେ, ଇ ମାନେ ପରେ ଟଢ଼େଇ କେ ଲାଦ ମାରୁଛନ୍। ର ରେ ଯାଉଛେ ରେ ଅଟକୁରା ମାନେ, କେନ୍ତା ଟଢ଼େଇ କେ ଲାଦ ମାରୁଛ ଯେ? ଏ ଛେଲା ଶ୍ରାବଣ ମାସର ଉଆଁସ ରେ ଆମର ତ ଟଢ଼େଇ ମାନଙ୍କର ତିହାରି ଏ ରେ। ଯେନ ହେଲେ ଟିକେ ମୁଦେ ନି ପିଇମୁ ବୋଲେ ଆମକୁ ବନେ ଲାଗ୍ବା। ଯେନ୍ତା କରି ହଉ ଚୁହିମି ନ ଯାହାକେ ହେଲେ। ହଁ, ଗାଁ ଭିତରକେ ଯାଏସି, ନି ଗଲେ ତ ଜନା ନି ପଡ଼େ ନ। ଏ ମାଗୋ।
ଯେନ୍ ଆଡ଼େ ଯାଇକରି ଗୁଟେ ଅଧେ ଆଡଜଷ୍ଟ କଲେ ଯାକ ଚଲି। ଚୁହିମି ନ ଗାଁ ଭିତରେ ଯାସି ଖୋଜମି, ଯେନ୍ତା ହଉ ପାଏମି। ହଁ, କେହି ନି ପାଇଲେ ହେ ବୁଢ଼ାକେ ଚୁହିମି। ଛାଡ଼େନି। ହଁ, ତୁଇ ଖେଡ଼ଗ ଥିଲେ କି ଯେନ୍ତା ଥା, ନି ଛାଡ଼େ, ଚୁଚୁରିମି ନ ଏ। ଦୁଦୁଲ ଖୁମୁଲ ଦେଖିକରି ତ ଚୁହିମି ଆର୍ କେଁ। ଏ ମା, ଇଟା ତ ସେ ଗାଁ ଭିତରେ ପଲେଇ ଆଇଲି ନ। ହେଲେ ଇ ପୋଡ଼ଥିନ୍ ଚାର ଚାରଟା ଇଟା ଶୁଇଛନ୍ ଯେ କାଣା ଅନ୍ ବୋଲଛେ, କାଣା ନାଟ ନୁଟା ଦେଖି ଯାଇଛନ୍ କେ? ହଁ, ଇନ ଆଡଜଷ୍ଟ କରମି ନ ଯେନ୍ଟା ହଉ ଗୁଟେ। ହଁ।
ହେ ଝରଣା, ତୁମର କଣ ହେଲା ଝରଣା? ହେ ଝରଣା, ତୁମ ବିନା ରହିପାରିବି ଝରଣା? ହେ ଝରଣା, କୁଆଡ଼େ ଗଲ ଝରଣା? ଆସ ଝରଣା।
ମାରେ, ଇ ଟଣେଇ ମେହାଜି ଯାଉଛେ ବୋଲି ପାହାକେ ନାପୁଥିଲୁ କେରେ ଯେ ଭରକ କରି ଉଠି ପଡଲୁ ଆର୍ ଝରନା ଝରନା ଝରନା। ତୁଇ କେତେଟା ଲଭ୍ କରିଛୁ ରେ ଏନ୍ତେ ହିଁ? ମାରେ, ଝରନା ବଏଲୁ ନା, ତତେ ଚୁହିଲେ ତ ମତେ ପାପ ଲାଗ୍ବା ଥଉ। ହଏ, ତତେ ନି ହଏ ନ ମା।
ମୋହରା ମୋହରା ରେ ଖାଇଦେମି ହେତକେ ଜାନୁଥିବୁ।
ମରେ ରାଣୀ, ତୁଇ କେତେଟା କୁଟୁମ୍କେ ବୁଡ଼େଇ ସାଇଲୁ ନ ରେ? ହଏ ରେ, ଯେନ୍କେ ଯାଉଛେ ଖଟି ଯାଇଥିବୁ, ସେନ ମହରା ଖାଇମି ମହରା ଖାଇମି ବଲବୁ ଯେ ହେ ପିଲା ହେ ଲେଣ୍ଟର ଉପର ଝପେଇ ନି ହେଇତେ ରେ ରାଣୀ। ବୁହା ଗୋ, ତତେ ନି ଚୁହେଁ, ତତେ ଚୁହିଲେ ମୋର୍ ଦେହ ଯାକିର ବିଷାକ୍ତ ହେଇଯିବା। ମା ଗୋ, ଇଟା ଗୁଟେ ପଡ଼ିଛେ ଯେ ପଡ଼ଚା ବୁଢ଼ା ପଟା ଫେରେମ ବେତାନଟା। ଇତାର କେନ ରକତ ବାହାରବା ଚୁହିମି ମା? ଟିନ୍ ଟାଟ୍ କେ ଜାନେ କି ବୁଢ଼ା ପଟା ଫେରେମ କେ ଜାନେ, ସମାନ ହେ। ହଁ, ଇ ପଟ କରି ମୋର ଯିବା ଚୁହି ଦେଲେ ମୋର୍ ଭାଗ୍ୟ ଆଜ କେହିନି ନଗା। ହଁ, ଇ ତରେ ଯେନ୍ ଅଜେ ହେଇଛେ ଟା ଇ ଡାଟ ନକ ଅଛି। ହେଲେ ଦେଖ ତ, ଇ ମେରିଆ ଶୁଇଛେ ଯେ କେଡ଼େ ଡେଙ୍ଗ ଦିচ্ছে ଆର୍ ଇ ଉଠୁଥିଲେ କେଡ଼େ ଦିଶୁଥିବା ମା। ଇ ତାକେ ଆଡଜଷ୍ଟ କରସି ନ। ଦେଖୁନ୍ ଦେଖୁନ୍, 2:30 ବଜି ଗଲାନ। ସକାଳ ପେଇ ଗଲେ ଟଢ଼େଇ ବୋଲି କୁଦାବେ ଯେ ପଲେଇ ନି ପାରେନ। ଇ ତାକେ ଆଡଜଷ୍ଟ କରସି ନ। କଲେ କଲେ ସୁଇତା ପୁତା ସାତ ଭାର କିନ୍ଦ୍ରି ଆମେ ଚୋରଲ କରି ଚୁହି କରି ଫେରାଲ। ହଁ, ହେଲା ଯେ ହେଇଛେ ନ। ସର୍ ଚପ୍ ଯେନ୍ଟା ଅରିଜିନାଲଟା ବୁନ୍ଦେ ପଲେଇ ଆନ। ସର୍ ଚପ୍ ଚପ୍ ଚପ୍।
କେ ହେଲା ବୋ?
ହଁ ଭାଇ। ଇଏ ବୁଆ, ହେଟା ତ କଲା ପଡ଼ିଯାଇଛେ ରେ।
ଇଏ ଭାଇ, ଟଣେଇ ଚୁଇଛେ କେନ୍ ଯିବ?
ଟଣେଇ ଚୁଇଛେ।
ଟଣେଇ ବେଲେ ସେ ବନ୍ତଲ ତଲ ଯାଇଥିବା, ଝିଲପି କେ ମାଲପୁଆ କେ ଯୋ ଦେଖମା ଯୋ।
ହେଟା ବନ୍ତଲେ ମିଲସି?
ହଁ, ହେଟା ବନ୍ତଲେ ମିଲସି ବୋ, ଯୋ ଦେଖି।
ଚାଲ ଚାଲ।
ତେବେ ଧନରେ, ଏହିପରି ଭାବରେ ଆଜ୍ଞା ଚାଣ୍ଡାଳୁଣୀ
ହଁ।
ହଁ।
ଆଜ୍ଞା ଲୋକଙ୍କର ରକ୍ତ ଶୋଷଣ କରୁଛି।
ହଁ।
ଅତ୍ୟଧିକ ପାପ ହେଇଗଲା ଆଜ୍ଞା।
ବେ ବେ ବେ।
ସତ୍ୟପୀର ନାରାୟଣ କଣ କହିଲେ?
କଣ କହିଲେ?
ଆରେ ଏକ କୋଟି ପାପ କଲେ, ଆରେ ପାଦେ ହୁଏ
ଆହା।
କୁଷ୍ଠ, ପାଦେ ହୁଏ କୁଷ୍ଠ ଭୋଲା, ପାଦେ ହୁଏ କୁଷ୍ଠ।
ଦୁଇ କୋଟି ପାପ କଲେ ଏ ଛିଣ୍ଡଇ
କୁଷ୍ଠ,
ଏ ଛିଣ୍ଡଇ କୁଷ୍ଠ ଭୋଲା, ଛିଣ୍ଡଇ କୁଷ୍ଠ।
ତିନି କୋଟି ପାପ କଲେ ଆରେ ବଧିର
ବୋଲା, ବଧିର ବୋଲା ଭୋଲା, ବଧିର ବୋଲା।
ଚାରି କୋଟି ପାପ କଲେ ଏ ଜିଭ ଛିଣ୍ଡି
ଯାଏ, ଜିଭ ଛିଣ୍ଡି ଯାଏ ଭୋଲା, ଜିଭ ଛିଣ୍ଡି ଯାଏ।
ପାଞ୍ଚ କୋଟି ପାପ କଲେ
କୁମର,
ନମିଲେ କୁମର ଭୋଲା, ନମିଲେ କୁମର।
ଏହିପରି ଆଜ୍ଞା ଚାଣ୍ଡାଳୁଣୀ କୋଟି କୋଟି ପାପ କରିଥିବାରୁ
ହଉ ହଉ।
ଆଚ୍ଛା ଆଚ୍ଛା।
ତାର ମୁଣ୍ଡ ବ୍ୟଥା, ପେଟ ବ୍ୟଥା, ଶରୀର ବ୍ୟଥା ହେବ।
ଆଚ୍ଛା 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 ଆଚ୍ଛା।
ଏ ବାବୁ, କା କଟ କଟ ରେ?
ଏ ବଡ଼ି।
ଓ।
ହେ ତୋର ବାବୁ ନା କେ କଟ କଟ ଏ?
ମୋର ପିଲା ନା କା କଟ କଟ ଏ ପିଲା?
ହେଟା ହେଲା ନା ଦେଇଛୁ ଗୋ।
କେନ୍ତା ହେଲା ଯେ ତତେ ବନେ ନି ଲାଗୁଛେ ଭେଲ?
ହଁ ଗୋ, କେଁ କଟ କଟ ବୋଲବାଟା କାଣା ଗୋଟେ ନାଁ ଏ?
ହଁ, କେଡ଼େ ସୁନ୍ଦର ନା ଏ, କେଁ କଟ କଟ, କେଁ କଟ କଟ।
କେନ୍ତା ହେନ୍ତା ନାଟେ ଦେଲୁ ଗୋ?
ହେଟା ହେନ୍ତା ନିସେ ରେ ପିଲା।
ଆଉ?
ଫୁସପୁନି ପାଲି ପଡ଼ିଥାଏ।
ହଁ।
ହେଦିନେ ପିଠା ମଡ଼ା ଅନେକ ବନେଇଥନ୍ ଆମର ଗାଁ ଲୋକ।
ହଁ।
ଆର୍ ତାର ବୁଆ କୁକୁରା ପଟେ ଝୁଲାତେ ଲାଇଲେ ଗୋ।
ହଁ, ପୁଷ୍ପୁନି ଦିନେ।
ଫୁସପୁନି ଦିନେ ଦିନେ।
ହଁ।
ଆର୍ କାଁ କରଛ ଜାଣିଛୁ?
କେନ୍ତା କଲେ?
ବାରିଆଡ଼େ କାଟୁଥନ୍ ସେ କୁକୁରା କେ।
ହଁ।
କୁକୁରାର ଗୁଲଗୁଲା କାଣା ଦେଖବୁ?
କେନ୍ତା କରତେ?
ହଁ, ଅଧା ଶିଶିଆ କାଟିଛନ୍ କି କାକା କଟ କଟ, କାକା କଟ କଟ, କାକା କଟ।
ଓ, କ୍ୟା କଟ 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 କଲେ। ହଁ ହଁ ହଁ।
ହଁ, ସେ ସମୟାକେ ମୋର୍ ପିଲା କେ କଟ କଟ ଖୋରଲୋ କରି ଗଦେ ହେଲା।
ଗଦେଇ ହେଲା।
ହଁ, ଏରେ ଜନମ ହେଲା ତୁଇ କେ ଜାନବୁ?
ଓ, ହେନ୍ତା ନି କହି ଗୋ, ଜନମ ହେଲାନି ବୋଲ ତୁ।
ତୁଇ ଏରା ଲୋକ କାଣା ଜାନବୁ ଆମର କଥା?
ହଁ ହଁ, ମୁଇଁ କାଁ ଜାନେ କଥା ଯେ ହେତିର୍ ଲାଗି।
ତାର ନା ଦେଇଛନ୍ ପରା ଲୋକ କେ କଟ କଟ।
ଓ, ହେତିର୍ ଲାଗି ଦେଇଛ।
ନହେଲେ ତାର ଅରିଜିନାଲ ନା ବି ଅଛି।
କେଁ ନାଇଁ ଗୋ?
ବସନ୍ତ ଏ।
ଓ, ବସନ୍ତ ଏ।
ମୋର ପୁଅକେ ଦେଖିଛୁ ରେ?
ତୋର ପୁଅ କେ ଦେଖିଛେ।
ହଁ। କେନ୍ ଅଛି?
କ୍ରିକେଟ ଖେଲି ଯାଇଛି।
ମା ଗୋ, ଇ ନାଇଟ୍ ମ୍ୟୁଜିକ କାଣା ବସଇ, ନାଇଟ୍ ମ୍ୟାଚ୍ ଖେଲି ଯାଇଛି।
ହଁ, ନାଇଟ୍ ମ୍ୟାଚ୍ ଖେଲି ଯାଇଛି, ନାଇଟ୍ ମ୍ୟାଚ୍।
ୱା ଗୋ,
ଯା ଯା, ଡାକ।
ଡାକ ଦେସି। ଏ ବାବୁ, ବାବୁ କେ କଟ କଟ ରେ? ଏ ପିଲା ବସନ୍ତ, କେନ ଅଛୁ ରେ ପିଲା?
ଆଲୋ ଏ ମା, ଆଲୋ କଣ ହେଲା?
ଇଆଡ଼କେ ଆ, ମତେ ବନେ ନି ଲାଗୁଛେ ପିଲା।
କଣ ହେଲା? ତତେ ଭଲ ଲାଗୁନି?
ଓ, ମୋର ପେଟ ହୁଲା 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 ଦୁଖଉଛି।
ଆଲୋ କଣ ହେଇଛି ତୋର ମା? ତୋର ପେଟ ବ୍ୟଥା ହଉଛି?
ହଁ, ଇଟା ତ ଟେକୁଛି ଏତେ ଏତେ।
ଆଲୋ ଏ ମା, ଯେତେ ଔଷଧ ଖାଇଲେ, ଡାକ୍ତର ପାଖକୁ ଗଲେ, ବୈଦ୍ୟ ପାଖକୁ ଗଲେ, ଆଉ ତୋର ପେଟ ବ୍ୟଥା ଆଉ କେବେ ହେଲେ ଭଲ ହେବନି ଲୋ।
ଓ ହଁ, କ୍ୟା ହେଲା ଯେ ବନେ ନି ହରେ ପିଲା?
କାହିଁକି ଜାଣିଛୁ?
ହଁ।
ମୁଁ ଆଜି ଗାଁ ଦାଣ୍ଡରେ ଯାଉଥିଲି, ଏଇ ଛିନପାଲି ଗ୍ରାମର ସମସ୍ତେ କହୁଥିଲେ ତୁ ଜଣେ ଡାହାଣୀ ବୋଲି।
ହଁ। ହଁ, ମା ଗୋ, ଇ ଗାଁର ଲୋକ ମତେ ଟଢ଼େଇ ବୋଲୁଛନ୍।
ହଁ।
କେ କେ କହୁଛ ରେ? ତାଙ୍କର ମୁହେଁ ହକ୍ତି ନ।
ଆଲୋ ଏ ମା, ଆଲୋ ସତ କହ, ତୁ କଣ ସତରେ ମୋର ମା ହେଇକି ତୁ କଣ ଡାହାଣୀ ହେଇଛୁ?
ମୁଇଁ ଟଢ଼େଇ ଟାଙ୍ଗେ ନି ସେ ରେ ପିଲା, ହେଟା ଠଗୁଛନ୍ ତତେ।
ଏଇ ଗ୍ରାମର ଲୋକ କଣ ମିଛ କହିବେ?
ଆଜକାଲ ଯିଏ କମେଇ କୁଟେଇ ଖାଇଲା ମାନେ ପସେ ପାଇଲା ବୋଲେ ତାହାକେ ନିସ।
ସତରେ ମା? ତାହେଲେ
ହଁ, ପଚରି ଦେ। ମୁଇଁ ହେବାଟା ଉଆଁସ ରାତି ଜନମ ହେଇଛେ।
ସତରେ?
ମୋର୍ ମା କହୁଥିଲା ଯେ ଏନ୍ତା ଛୁଆ ପିଲାମାନେ କେ ନଲି ବିସ୍କୁଟ କାକଡ଼ା ଖାଉଥିବେ ଦେଖି ପକାଲି ବୋଲେ 3 ଦିନ ତକ ଚିରକୁଥୁସନ୍।
ହଁ, ତାହେଲେ ତୁ ଡାହାଣୀ ନୁହଁ?
ନି ସେ ପୁତା, ମୁଇଁ ଟଣେଇ ନିସି।
ହେଲେ ଏ ମା, ଆଉ ଗୋଟେ କଥା କହିବି।
ଓ ହୁଁ
ଆଜିକ 15 ବର୍ଷ ହେଲାଣି ମୁଁ ଯେବେଠୁ ଜନ୍ମ ହେଇଛି, ମୁଁ ଦେଖୁଛି ତୁମେ କେବେ ହେଲେ ନାରାୟଣଙ୍କର ପୂଜା କରୁନ ମା।
ହଁ, ନାରାୟଣର ପୂଜା ବସି ଆର୍ କେନ୍ସିଟା ନି ହେବା ନ ହେ ନେଟ୍ ଡ୍ୟୁଟି।
କଣ କହୁଛୁ ତୁ?
କିଛି ନି ଗୋ।
ଆଲୋ ଏ ମା, ତୁମେ ଟିକେ ନାରାୟଣଙ୍କର ପୂଜା କର, ସେଇ ରାମ ନାମକୁ ଗାୟନ କର ମା, ତୁମର ପେଟ ବ୍ୟଥା ଦୂର ହେବ ଲୋ।
ବୋଇଲେ ଗୁଟେ କଥା, ଇ ରାମ ନାମ କେ ଭଜଲେ କେ ଲାଭ ହେସି କହ ତ?
ହଁ। ଆରେ କଣ ଲାଭ ହୁଏ ସେ କଥା ଜାଣିନି।
ହଁ,
ଏ ଗ୍ରାମର ଲୋକ କହୁଥିଲେ କାଲି ରାମ ନାମକୁ ଭଜିଲେ ଦୁଃଖ ଦୂର ହୁଏ।
ଇଏ ମା, ଇ ଗାଁର ଲୋକ ହେନ୍ତା ସୁ ଡାକ୍ତରଖାନା ନି ଯାଉଥିବେ ନ, ରାମ ନାମ କେ ଭଜି ଦଉଥିଲେ ତ ତାଙ୍କର ପେଟ ଦୁଖା ଛାଡ଼ି ଯାଉଥିବା ପୁତା।
ତାହେଲେ ତୁ ଭଜିବୁନି?
ତତେ କିଏ ଶିଖେଇ ଦେଇଛେ ଯେ ତୋର ମା କେ କହେବୁ ଯେ ରାମ ନାମ କେ ଭଜବା ତାର ପେଟ ଦୁଖା ଛାଡ଼ବା ବୋଲିଛେ ରେ ବଡ଼ ମସିଆ କିରା?
ତାହେଲେ ତୁ ଭଜିବୁନି?
ନାଇଁ ଭଜା ମୁଇଁ।
ତେବେ ଧରରେ ଆଜ୍ଞା ବସନ୍ତ କୁମାର ଯେତେ ବୁଝାଇ କହିଲେ ମଧ୍ୟ ଆଜ୍ଞା ବୁଢ଼ୀଟା ମାନିଲା ନାହିଁ।
ହଉ ହଉ। ହଁ ହଁ। ଆଚ୍ଛା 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 ଆଚ୍ଛା।
କିନ୍ତୁ ମୁଣ୍ଡରେ ଗୋଟିଏ ମାତ୍ର ଚିନ୍ତା ପଶିଗଲା ଆଜ୍ଞା।
ହଁ ହଁ।
ବେଶ।
ବୁଢ଼ୀ ନ ଖାଇ ନ ପିଇକି
ହଉ ହଉ।
ହଉ।
ଆଜ୍ଞା ମନରେ ବିଚାର କରୁଛି, ନାଇଁ
ହଁ ହଁ।
ଆଚ୍ଛା।
ରାମ ନାମକୁ ଭଜିଲେ କଣ ହୁଏ?
କଣ ହୁଏ, କଣ ହୁଏ?
ଆରେ ରାମ ନାମ ସାରରେ କୃଷ୍ଣ ନାମ ସାର, ଏ ରାମ
ଏହେ। ଏ ରାମ ନାମ ସାର ରେ କୃଷ୍ଣ ନାମ ସାର।
ଏ ସଂସାର ସାରରେ ସଂସାର ସାର,
ଏହେ। ସଂସାର ସାର ରେ ସଂସାର ସାର।
ଏ ରାମ ନାମ ସାରରେ କୃଷ୍ଣ ନାମ ସାର,
ଆହା। ଏ ରାମ ନାମ ସାର ରେ କୃଷ୍ଣ ନାମ ସାର।
ଏ ସଂସାର ସାରରେ ସଂସାର ସାର।
ଆହା। ସଂସାର ସାର ରେ ସଂସାର ସାର।
ଆରେ ଭଜରେ ମନ ସୀତାରାମ, ଏ ଜପରେ ମନ ରାଧେ ଶ୍ୟାମ, ଏ
ଏହେ। ଏ ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆରେ ଭଜରେ ମନ ସୀତାରାମ, ଏ ଜପରେ।
ଆହା। ଓହୋ।
ଖାଇ ନ ପିଇକି ଆଜ୍ଞା ମନରେ ବିଚାର କରୁଛି।
ହଁ ହଁ। ଆଚ୍ଛା ଆଚ୍ଛା।
ବେଶ।
ଅନେକ ଦିନ ବିତିଗଲା ଆଜ୍ଞା।
ହଁ ହଁ।
ଘଟଣା ହେଲା କଣ
କଣ?
କଣ?
ଆଜ୍ଞା, ଚାଣ୍ଡାଳୁଣୀ ବୁଢ଼ୀର ଅନ୍ତିମ କାଳ ପାଖେ ଆସିଲା।
ଆଚ୍ଛା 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 ଆଚ୍ଛା।
ବେଶ।
ଏ କଥାକୁ ଜାଣିଲେ ଆଜ୍ଞା ଜନ୍ତୁପତି ଯମରାଜା।
ହଁ
ହଁ ହଁ।
ଆରେ କାଳ ବିକାଳ,
ହଁ ମହାରାଜ।
ହଁ ମହାରାଜ।
ଶୁଣ, ଆମର ଧର୍ମ ହେଉଛି ଯାହାର ଅନ୍ତିମ କାଳ ପାଖେ ଆସିବ ତାକୁ କାଳ ଫାଶରେ ବାନ୍ଧିକି ଯମପୁରକୁ ଆଣିବା।
ମହାରାଜ।
ହେଲେ ଗୋଟିଏ କଥା, ମର୍ତ୍ତ୍ୟପୁରର ଅବନ୍ତୀ ନଗରର ସେଇ ଚାଣ୍ଡାଳୁଣୀ ବୁଢ଼ୀର ଅନ୍ତିମ କାଳ ପାଖେ ଆସିଲାଣି।
ହଁ। ଅନ୍ତିମ କାଳ?
ହଁ, ଗୋଟିଏ କାମ କର, ଯେହେତୁ ଆମର ଧର୍ମ, ତୁମେ ଯାଇକି ମର୍ତ୍ତ୍ୟପୁରକୁ ସେଇ ଚାଣ୍ଡାଳୁଣୀ ବୁଢ଼ୀର ପ୍ରାଣକୁ କାଳ ଫାଶରେ ବାନ୍ଧିକି ଆଣିବ ଯାଅ।
ତାହେଲେ ମହାରାଜ। ହଁ। ଠିକ ଅଛି ମହାରାଜ।
ଠିକ ଅଛି ମହାରାଜ।
ଶୀଘ୍ର ମୋର ଆଦେଶର ପାଳନ କରାଯାଉ,
ଠିକ ଅଛି।
ଆଜ୍ଞା ମହାରାଜ, ଯାଉଛୁ।
ଶୀଘ୍ର ଯାଅ।
ଏ କାଳ।
ହଁ ବିକାଳ।
ତାହେଲେ ଯମରାଜାଙ୍କର ଆଦେଶ କ୍ରମେ ଚାଲିଯିବା ସେଇ ଅବନ୍ତୀପୁରର ଚାଣ୍ଡାଳ।
ଠିକ ଅଛି, ତାହେଲେ ଚାଲ ଯିବା।
ଯିବୁ ଯିବୁ।
ଥିବୁ ଥିବୁ।
ତୋରଟା ସିନା ଲମାଟା ଲାଗିছে, ଆମରଟା ଠୁଟୁଟା ହେଲା। ଆରେ ଚାଣ୍ଡାଳୁଣୀ।
ଆଲୋ ଏ ମା,
ଓ।
ଆମ ଦ୍ୱାର ପଟରେ କିଏ ଗୋଟେ ହସୁଛି ଲୋ ମା,
ହଏ, ହେନ୍ତା ଜଣା ପଡୁଛେ ହେବାରଟା।
କିଏ ହେଇଥିବେ ଲୋ ମା?
ହେଟାର କିଏ ହେଇଥିବା, ତୋର ମାମୁଁ ମାନେ ଔଷଧ ହେତେ ଲଉଥିବେ।
ମୋର ମାମୁଁ ମାନେ?
ହଁ, ତୋର ମାମୁଁ ମାନେ ହେଟା ନୂଆଖାଇ ପିଠା ମଡ଼ା ଆଣି ଦଉଥିବେ।
ଆଲୋ ମା, ମୁଁ ଯେବେଠୁ ଜନ୍ମ ହେଇଛି ମୋର ମାମୁଁ ମାନଙ୍କୁ ମୁଁ କେବେ ଦେଖିନି ଲୋ ମା।
ହଁ, ତୁଇ କେଭେ ଯାଏସୁ ମାମୁଁ ଘର ବୋଲି ଯେ ଦେଖବୁ ରେ ପିଲା।
ସତ କଥା।
ହଁ, ଯା ଦେଖି ଆବୁ।
ହେଲେ ମୋର ମାମୁଁ ମାନେ ତ ଆଜି ଆସିଛନ୍ତି, ମୁଁ ଟିକେ ଯା ଦେଖି ଆସିବି।
ହଁ, ମୋର ପେଟ ଦୁଖଉଥିଲା ଯେ ମୁଇଁ ଫୋନ କରିଦେଇଛେ ଯେଟା ଆଉଥିବେ।
ହଁ ହଁ।
ଯା ପୁତା ଦେଖି ଆବୁ ଯା।
ଆରେ ମାମୁଁ ମାନେ,
ଆରେ କିଏ ତୋର ମାମୁଁ ବେ?
ଏ
ଆମେ ହେଲୁ ଜମ୍ବପୁରର କାଳ ବିକାଳ।
ଯିବୁ ଯିବୁ।
ଥିବୁ ଥିବୁ।
ଆଲୋ ଏ ମା,
ରେ ଜଣି ବେଲା ବୁଆ ଗୋ, କେନ୍ତା ଗୁଟେ କାଣା ହେଇଛେ ଯେ?
ଆଲୋ କାହିଁକି ମତେ ମିଛ କଥା କହୁଛୁ ତୁ? ତୁ କହିଲୁ ମୋର ମାମୁଁ ମାନେ ଆସିଛନ୍ତି ବୋଲି, କିନ୍ତୁ ଗୋଟିଏ କଥା କହିବି, ବଡ଼ ବଡ଼ କେଶ ଲମ୍ବା ଲମ୍ବା ଅଛି, ତାଙ୍କର ନିଶ ଅଛି ବଡ଼ ବଡ଼, ତାଙ୍କର ଦାନ୍ତ ଅଛି ବଡ଼ ବଡ଼, ତାଙ୍କ ରୂପ ଦେଖିବାକୁ ଭୟଙ୍କର।
ହଁ, କିଏ ହେଇଛନ୍? ହଁ ହଁ ହଁ, ଇହାନି 4 ମିନିଟ୍ ହଉଛେ କହୁଥିଲୁ କାଁ ଯେ ମୋର ମାମୁଁ ଘର ମନକେ ନି ଦେଖି ବୋଲି ଯେ ତୋର ମାମୁଁ ମନକର ଇ କେନ୍ତା ଦାଁତ ଟିକେ ଲମ୍ହା ଅଛେ ବୋଲଛୁ, ଇ ବାଲ ବି ଲମ୍ହା ଅଛେ।
ହଁ ନା, ହଁ ହଁ
ହଁ, ହେଟା ଠିକ କହୁଛୁ।
ହଁ,
ତୋର ବଡ଼ଖା ମାମୁର ଦାଁତ ମୁଲୁ ହେନ୍ତା ଗିଜଡ଼ି ଥିଲା।
ତୁ ଦେଖିକି ଆସିବୁ ଯା।
ହଁ, ଯାଉଛେ। ଇଏ ମା କା ଭାସି ରେ ଏଇଟା।
ଏ ଚାଣ୍ଡାଳୁଣୀ, ଆରେ ତୋର ଅନ୍ତିମ ସମୟ ପାଖେ ଆସିଲା।
ଓ। ହଁ,
ତେଣୁ ତତେ ନେବା ପାଇଁ ଆସିଛୁ।
ଯେ କାଁ ହେଲା ଯେ ମୋର ବାଡ଼ ମୁହେଁ ହି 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 କରୁ।
ଆରେ ତୋର ଅନ୍ତିମ ସମୟ ପାଖେ ଆସିଲାଣି, ତେଣୁ ଆମେ ହେଲୁ ଜମ୍ବପୁରର କାଳ ବିକାଳ।
ତମେ କିଏ କିଏ ହେଇଛ? ଓହୋ, ତମେ କାଲ ବି କାଲ ଦୁଇଟା ହେଇଛ
ଆରେ ହଁ।
ହଁ।
ମେଇ ଏର୍ରା।
ଏ ଖ କାଳ ବିକାଳ ଭାଇ ଭାଇ ଆମେ କାଳ ବିକାଳ ଭାଇ ଭାଇ।
ଆରେ ଆମେ କାଲ ବିକାଳ ଦୁଇ ଭାଇ ବେ। କଣ ମେୟର୍ରା? କଣ ମେୟର୍ରା କହୁଛୁ?
ବୋଇଲେ ମତେ ଏଇଟା ନେଇଛ
ଆରେ ହଁ।
ହଁ।
ଯେ ଗୁଟେ କଥା କେ ରାତୁ ହେଲା ଦେଖ ତୋରେ କାଲ ବିକାଲ ମୁଇଁ ଖାଇବାର ନି ତେଲ
କଣ ଲୋ?
କେ ହେଲା ଯେ?
ଖାଇବାର ନି କି ପିଇବାର ନି କି ଶୋଇବାର ନି।
ଆରେ କଣ ତୋର ପଚା ହୋଇଯାଇଛି ଲୋ?
କାକେ ତୋର ପଚିଆ ହେବାରେ ଗୁଟେ ଚିନ୍ତା ଘାରି ହେଇଛେ ମତେ।
ଆରେ ତତେ ଆରେ କି ଚିନ୍ତା?
ଆରେ ତତେ ପୁଣି ଚିନ୍ତା?
ହଁ, ଯେ ତମେ ସତ୍ ସତ୍ ତିରବାର ସତ୍ କର।
ତାହେଲେ କେଉଁ ଚିନ୍ତା?
ସତ୍ୟ କଲେ କହିବୁ।
ହଁ,
ଆମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିଲୁ, ତାପରେ କହ କଣ?
ଏ କାଲ ବିକାଲ ଇ ରାମ ନାମ କେ ଭଜଲେ କେଲା ଭେସି କହ ତୋରେ।
ଓହୋ, ରାମ ନାମକୁ ଭଜିଲେ କଣ ହୁଏ?
ଓ ରାମ ନାମକୁ ଭଜିଲେ କଣ ହୁଏ?
ହଏ, ହଁ, ଇ ପ୍ରଶ୍ନ ହଏ।
ଏଇ ପ୍ରଶ୍ନ। ଏ କାଳ,
ହଁ ବିକାଳ।
ଏଇ ଚାଣ୍ଡାଳୁଣୀ ଆମକୁ ପୁଣି ପ୍ରଶ୍ନ ପଚାରିଛି।
ରାମ ନାମକୁ ଭଜିଲେ କଣ ହୁଏ?
କହିଦେ।
ଆରେ ଏ କାଳ, ମୁଁ କହିଦେମି।
ହଁ, କହିଦେ।
ମୁଁ ଯଦି ଜାଣିଥିତି ବେଲେ ତୋର ଲେଖା ହା ହା କରି ହସୁତି, ମୁଇଁ କାଣା କହୁଛି କଣ କୁକ୍ କରିଦୁତି।
ହଏବ ତୁଇ ବଡ଼ ଭାଇ ବୋଲି କହିବ ବୋଲି ମୁଇଁ ମନମାନି ହସୁଛେଁ।
ହଁ, ଯେ ତୁଇ ଜାଣିଛୁ କି ଜାନି କହ ତ।
ମୁଇଁ ହେଲେ କେନ ଜାଣିଛେ?
ତୁଇ ବି ଜାନି।
ଆମକେ ତ ଯମରାଜା କହୁଛନ୍ ରେ କାଳ ବିକାଳ, ଅମକାକେ ବାନ୍ଧି ଆନବ ଯ ବାନ୍ଧି ଆନଛୁ। ଆଉ ଆମେ କେନ ରାମ ନାମ ଭଇଲେ କେଁ ଲାଭ ସେ ଆମେ କେଁ ଜାଣିଛୁ?
ନି ଜାନି। ଯୋଉ ଜନତା କଲେ ନା ମାନୁଆ।
ନାଇଁ ଯୋ ଆରେ ପାପିନୀ, ଆରେ ତୁ ଯେଉଁ ପ୍ରଶ୍ନ ପଚାରିଛୁ,
ଓ। ହଁ,
ସେ ପ୍ରଶ୍ନର ଉତ୍ତର ଆମକୁ
ସେଇ ପ୍ରଶ୍ନର ଉତ୍ତର ଆମକୁ ଜଣା ନାହିଁ।
ତମେ ନି ଜାନି
ଜଣା ନାହିଁ।
ନା ନା।
ବୋଲେ ଯେନ୍ତା ହେଇଛ ହେନ୍ତା ପଲ, ତମର ଯମରଜାକେ କହିଦେବ।
ତାହେଲେ ତୁ ଆମ ସହିତ ଯିବୁନି?
ତମର ସାଙ୍ଗେ ନି ଯେ ମୁଇଁ ତମର ଯମରଜାକେ ପଠେଇଦେବ, ମୋର୍ ନିକେ ଆଇବା।
I ଯମରାଜ ଆସିଲେ ଯିବୁ।
ସତେ?
ହଁ, ନି ହେଲେ ତମର ସାଙ୍ଗେ ଯିମି ରେ।
ଆରେ
ତେବେ ଭାଇନା, ଆଜ୍ଞା ଚାଣ୍ଡାଳୁଣୀକୁ ପ୍ରଶ୍ନ ପଚାରିଛି ନା ରାମ ନାମକୁ ଭଜିଲେ କଣ ହୁଏ?
ହଁ ହଁ। ଆଚ୍ଛା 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 ଆଚ୍ଛା।
କଣ ହୁଏ?
କଣ ହୁଏ?
କିନ୍ତୁ କାଲ ବିକାଲ ପ୍ରଶ୍ନର ଉତ୍ତର କହିପାରିଲେନି।
ଆଚ୍ଛା ଆଚ୍ଛା।
ବେଶ।
ଆରେ କାଲ ବିକାଲ,
ହଁ ମହାରାଜ।
ହଁ ମହାରାଜ।
ମୁଁ ତୁମକୁ ଆଦେଶ କରିଥିଲି ସେ ଚାଣ୍ଡାଳୁଣୀ ବୁଢ଼ୀକୁ ବାନ୍ଧିକି ଆଣିବା ପାଇଁ,
ହଁ
ମହାରାଜ,
କିନ୍ତୁ ତୁମେ ଖାଲି ହସ୍ତରେ ଫେରି ଆସିଲ।
ହଁ ମହାରାଜ।
ମହାରାଜ, ସେଇ ଚାଣ୍ଡାଳୁଣୀର ଗୋଟିଏ ପ୍ରଶ୍ନ ଅଛି ମହାରାଜ।
ହେଲେ କାହିଁକି? କଣ କହୁଛ ତମେ?
ଯେ ପର୍ଯ୍ୟନ୍ତ ସେ ପ୍ରଶ୍ନର ଉତ୍ତର ପାଇବ ନାହିଁ, ସେ ଆସିବ ନାହିଁ ମହାରାଜ।
ହଁ, ଆରେ କାଲ ବିକାଲ,
ମହାରାଜ।
ହଁ
ଜଣେ ମର୍ତ୍ତ୍ୟପୁର ମାନବୀର ପୁଣି ପ୍ରଶ୍ନ,
ହଁ।
ହଉ।
ଆଉ କାଲ ବିକାଲ ହେଇକି ପ୍ରଶ୍ନର ଉତ୍ତର କହିପାରିଲାନି।
ନା ମହାରାଜ।
ନା ମହାରାଜ, ନା।
ଶୁଣି ରଖ,
ହଁ
ହଁ
ମୁଁ ହେଉଛି ଜନ୍ତୁପତି ଯମରାଜା। ମୋର ଧର୍ମ ହେଉଛି ଲୋକଙ୍କର ପ୍ରାଣ ହରଣ କରିବାର।
ହଁ ମହାରାଜ।
ଚାଲ ମର୍ତ୍ତ୍ୟପୁରକୁ ଯାଇକି ସେଇ ଚାଣ୍ଡାଳୁଣୀ ବୁଢ଼ୀକୁ ନିଶ୍ଚିତ ବାନ୍ଧିକି ଆଣିବି।
ଚାଲନ୍ତୁ ମହାରାଜ।
ତେବେ ଧନରେ ଆଜ୍ଞା ମହିଷୀ ବାହନ ଉପରେ ବସିକି
ହଉ ହଉ। ବେଶ।
ହଁ ହଁ।
ଜନ୍ତୁପତି ଯମରାଜା
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ଗମନ କରିଛନ୍ତି ମର୍ତ୍ତ୍ୟପୁରକୁ।
ହଉ ହଉ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଭାଇନା,
ହଉ ହଉ।
ହଁ
ଆଜ୍ଞା ଯାହାର କାଳ ପୁରୀ ଆସିଥାଏ
ବେଶ।
ହଉ।
ତାକୁ ଭଗବାନ ମଧ୍ୟ ରଖିପାରିବେ ନାହିଁ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା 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 ଆଚ୍ଛା।
ତେଣୁକରି ଗମନ କରୁଛନ୍ତି ଯମରାଜ।
ହଉ ହଉ।
ହଁ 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 ହଁ।
ଆରେ ଭଜୁ କି ନା ରାମ ନାମରେ କୁମର, ଆରେ ଜପୁ କି ନା
ଆହା
ନା ରାମ ନାମ
ରାମ ନାମ, ଆରେ ଭଜି ନ ପାରିଲେ ହେ କୁଳ ଚନ୍ଦ୍ରମାରେ, ଆରେ ବାନ୍ଧି ନେବ
ଆହା
ବକାଳ ଯମ, ଆହା
କାଳ ଯମ।
ଆହା ବାନ୍ଧିଲେ ମକାଲ
ବାନ୍ଧିନେ ବକାଳ ଯମ।
ଏ ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣ ଏ ଦୁଃଖ
ଦୁଃଖ ସୁଖ
ବାଛି ନେବ କଞ୍ଚା ରଖିବ ପାଚଲା,
ଏହେ
ଦେବଟି ଦାରୁଣ ଦୁଃଖ, ଆହା ଦେବଟି ଦାରୁଣ ଦୁଃଖ।
ଦେବଟି ଦାରୁଣ। ଏଇ ଜୀବନ ଗୋଟେ ପାଣିର ଫୁଟୁକାରେ, ଫୁଟୁକି ଗଲେ
ଆହା
ଗଲେ ତ ଗଲା,
ତ ଗଲା, ଅଟକି ଗଲେ ପବନ ସଟକି ଯିବରେ।
ବୋଲ।
ସରିଯିବ ଲୀଳା ଖେଳା, ଆହା ସରିଯିବ ଲୀଳା ଖେଳା।
ଏ ଭାଙ୍ଗି ଯିବ ତୋର ସୁଖର ସପନ, ଭାଙ୍ଗି ଯିବ ବାଲି
ଆହା
ବାଲି ଘର
ଘର। ଯାହାକେ ଭାବୁଛୁ ମୋର ମୋର ବୋଲି,
ଆହା
କେହି ତ ନୁହେଁ କାହାର, ଆହା କେହି ତ ନୁହେଁ କାହାର।
କେହି ତ ନୁହେଁ ଆରେ ମୂଢ଼ ଧମ।
ନମ ଆରେ ମୂଢ଼ ଧମ,
ଭଜ ହରେ କୃଷ୍ଣ ହରେ ରାମ ରେ, ଭଜ ହରେ କୃଷ୍ଣ ହରେ ଆରେ ମୂଢ଼ ଧମ।
ହରେ କୃଷ୍ଣ ହରେ ରାମ ରେ, ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼ ଧମ।
ଏ ଯେନ୍ ବାଟେ ଆଇଛୁ ସେ ବାଟେ ଯିବୁ, ଆରେ ଯିବୁ ରେ ମଶାଣି କୁତି।
ଏହେ
ଶୋଇଥିଲା ଚଚେ ଶୋଇଥିବୁ ବାବୁ,
ଆଉ ନ ପାରିବୁ ଉଠି, ଆହା ଆଉ ନ ପାରିବୁ ଉଠି।
ଏ ଆସିଛୁ ଏକେଲା ଯିବୁ ରେ ଏକେଲା, ଯିବୁ ରେ ନଙ୍ଗଲା ହୋଇ। ମଶାଣିକେ ତତେ ବୁହି ନେଲା ପରେ,
ଜଳିଯିବ ତୋର ଜୁଇ, ଆହା ଜଳିଯିବ ତୋର ଜୁଇ।
ଆରେ ମୂଢ଼
ମୂଢ଼ ଧମ, ଆରେ ମୂଢ଼ ଧମ,
ଭଜ ହରେ କୃଷ୍ଣ ହରେ ରାମ ରେ,
ହରେ ରାମ ରେ, ଭଜ ହରେ କୃଷ୍ଣ ହରେ ରାମ ରେ, ଆରେ ମୂଢ଼ ଧମ। ଯିବୁ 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 ଯିବୁ।
ଥିବୁ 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 ଥିବୁ।
ଆଲୋ ଏ ଚଣ୍ଡାଳୁଣୀ,
ୱେ।
ମୁଁ ହେଉଛି ଜନ୍ତୁପତି ଯମରାଜା, ତତେ ନେବା ପାଇଁ ଆସିଛି ଲୋ।
ବୁଆ ଗୋ, ଯାହାର ଘର କୁନୁଆ ଆଉଛନ୍ ବୋଲେ ଆଉଥୁସନ୍ ନ।
ଆଲୋ ଏ ଚାଣ୍ଡାଳୁଣୀ, ମୁଁ ତୋ ଘରକୁ କୋଣୁ ଆସିନି ଲୋ, ମୁଁ ତତେ ନେବା ପାଇଁ ଆସିଛି।
ଓ। ହଁ, ତମକୁ ଡାକି ଆଣିଥିବେ ସେମାନେ।
ଆଲୋ ଏ, ଯାହାର ଅନ୍ତିମ କାଳ ପାଖେ ଆସିବ ତାହାକୁ ଭଗବାନ ମଧ୍ୟ ରଖିପାରିବେ ନାହିଁ।
ହଁ, ଯେ ତମେ କାଥି ନେଲ ପହେଲା କହତେ,
ତେଣୁକରି ମୁଁ କୋଉଥିରେ ଆସିଛି?
ତମର ବାହାନ କାଏଁ ବାହାନ?
ମୋର ବାହନ ହେଉଛି ମହିଷୀ ବାହନ।
ଇଏ ମା ଗୋ, ତମେ ଭଏଁସ ପୁଷୁଛ ଗୋ ଯମରଜା?
ଆଲୋ ଏ, କଣ ପାଇଁ ମୋର ଏ କଣ ଏ ଅଲକ୍ଷଣୀ, ସେ କଣ ମହିଷୀ ଗୋରସ ଦେବ?
ହଁ, ବୋଲେ ଅଭାବ ନି ହଉଥିବା ଗୁରସ ଗୋ?
କେବଳ ମୋର ବାହନ ମୂର୍ଖ।
ଓ, ବାଞ୍ଝେନଟା ରଖିଛ।
ଏ ଏପଟ ସେପଟ ନ କହିକି ଶୀଘ୍ର ଚାଲ, ଯମପୁରକୁ ଯିବା।
ଜିମା ଯେ, କାଁ ହରବର ହଉଛ?
ତାହେଲେ?
ବୋଲେ ତମର ସାଙ୍ଗେ ଜିମି।
ହଁ।
ଯେ ତମେ ସତ୍ ସତ୍ ତିରବାର ସତ୍ କର ତ।
ଆଲୋ ଏ ଚଣ୍ଡାଲୁଣି।
ହଁ।
ମୁଁ ହେଉଛି ଜନ୍ତୁପତି ଯମରାଜା।
ହଁ।
ମୁଁ କଣ ପୁଣି ସତ୍ୟ କରିବି ଲୋ?
ମୋର ଗୋଟେ ପ୍ରଶ୍ନ ଅଛି, ହେଥିଲାଗି ତମକୁ ସତ୍ କରେ।
ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତୋର ଯୋଉ ପ୍ରଶ୍ନ ଅଛି, ମୁଁ ଜନ୍ତୁପତି ଯମରାଜା ନିଶ୍ଚିତ ଭାବରେ ତୋର ଉତ୍ତର ଦେବି ଲୋ। କହ, ତୋର କଣ ପ୍ରଶ୍ନ ଅଛି? କହ।
ବୋଇଲେ ଇ ରାମ ନାମ କେ ଭଜଲେ କେ ଲାଭ ହେସି, ତମେ କହ ତ ବୁଝେଇ କରି।
ରାମ ନାମକୁ ଭଜିଲେ କଣ ହୁଏ?
କଣ ହୁଏ?
ଆରେ କାଲ ବିକାଳ।
ହଁ।
ଏଇ ମର୍ତ୍ତ୍ୟପୁରର ମାନବୀ ଜନ୍ତୁପତି ଯମରାଜାଙ୍କୁ ପ୍ରଶ୍ନ କରିଛି, ରାମ ନାମକୁ ଭଜିଲେ କଣ ହୁଏ?
ହଁ ମହାରାଜ।
ଆରେ କାଳ ବିକାଳ।
ମହାରାଜ।
ଯାଅ ରେ, ଶୀଘ୍ର ତାର ପ୍ରଶ୍ନର ଉତ୍ତର କହିଦେବ, ଯାଅ।
କ୍ୟା ବୋଇଲ?
ଶୀଘ୍ର ଯାଇକି ତାର ପ୍ରଶ୍ନର ଉତ୍ତର କହିଦିଅ ମୂର୍ଖ ମାନେ।
ଆମେ ଯଦି ପ୍ରଶ୍ନର ଉତ୍ତର କହିପାରିଥିତୁ ବୋଇଲେ ତୁମେ ଏନିକି ଆଉ କ୍ୟା କରିଦିତ ମହାରାଜ?
ହଁ।
ଆମେ ନି କହିପାରିଲୁ ବୋଲି ତ ତୁମେ ଆଇଛ।
ଆରେ କାଲ ବିକାଳ, ଏଇ ତ ବଡ ସଙ୍କଟ ହେଇଗଲା। ସତ କଥା, ଯାହାର ଅନ୍ତିମ କାଳ ପାଖେ ଆସେ ମୁଁ ତାକୁ କାଳ ଫାଶରେ ବାନ୍ଧିକି ଆଣେ।
ହେଲେ ହଁ।
ଏଇଟା ହଉଛି ସତ୍ୟ। କିନ୍ତୁ ଏଇ ବୁଢୀ ଯୋଉ ପ୍ରଶ୍ନ କରିଛି ରାମ ନାମକୁ ଭଜିଲେ କଣ ହୁଏ, ଏଇ ପ୍ରଶ୍ନର ଉତ୍ତର ମତେ ମଧ୍ୟ ଜଣା ନାହିଁ।
ଏ କାଲ।
ହଁ ବିକାଳ।
ଯମରାଜାର ବି ଡିସପ୍ଲେ
ଉଡ଼ିଗଲା ବଲ।
ବୋଇଲେ ତୁମେ ବି ନି ଜାନି?
ନା। ହେଲେ ଗୋଟିଏ କଥା।
ହଁ।
ଆଲୋ ଏ ଚାଣ୍ଡାଲୁଣି, ମୁଁ ସିନା ତୋର ପ୍ରଶ୍ନର ଉତ୍ତର ଜାଣିନି।
ଇବା ତମେ ବି ନି ଜାନି?
ନା।
ଗଲା। ହଁ, କେନ୍ତା କର୍ମା?
ଯେହେତୁ ମୁଁ ତୋତେ ସତ୍ୟ କରିଛି, ନିଶ୍ଚିତ ଭାବରେ ମୋର ସତ୍ୟର ରକ୍ଷା କରିବି।
ହଁ। ହଁ।
ଆମର ଦେବତାମାନଙ୍କ ମଧ୍ୟରେ ଯିଏକି ଶ୍ରେଷ୍ଠ, ସେ ହେଲେ ଇନ୍ଦ୍ରଦେବ।
ହଁ। ଓ, ଇନ୍ଦ୍ର ବୁଢା।
ଇନ୍ଦ୍ରଙ୍କର ପୁରକୁ ଗଲେ ନିଶ୍ଚିତ ଭାବରେ ତୋର ପ୍ରଶ୍ନ ଉତ୍ତର ମିଳିବ।
ଯିମା ହେନ୍ତା ସବୁ।
ଚାଲ।
ଯିମା।
ଆମେ ଚାଲ ସ୍ୱର୍ଗପୁରକୁ ଯିବା।
ଯିବାକୁ ହେବ।
ହଁ, ଚାଲ।
ଚାଲ।
ଆରେ ଯମରାଜା ପଛେ ପଛେ ଆରେ ଚାଣ୍ଡାଲୁଣି ଗଲା।
ଚାଣ୍ଡାଲୁଣି ଗଲା ଭୋଲା,
ଚାଣ୍ଡାଲୁଣି ଗଲା।
ଯମରାଜା ପଛେ ପଛେ
ଚାଣ୍ଡାଲୁଣି ଗଲା, ଚାଣ୍ଡାଲୁଣି ଗଲା ଭୋଲା, ଚାଣ୍ଡାଲୁଣି ଗଲା।
ଇନ୍ଦ୍ରଙ୍କ ପୁରରେ ଯାଇ
ଆହା।
ପ୍ରବେଶ ହୋଇଲା,
ପ୍ରବେଶ ହୋଇଲା ଭୋଲା, ପ୍ରବେଶ ହୋଇଲା।
ଆଜ୍ଞା, ଯେତେବେଳେ ଇନ୍ଦ୍ରଙ୍କର ପୁରକୁ ପହଞ୍ଚିଗଲା, ଇନ୍ଦ୍ରଦେବ, ବରୁଣ ଦେବ, କୁବେର ଦେବ, ସମସ୍ତ ଦେବତାଗଣ ଆଜ୍ଞା ସେଇ ସ୍ୱର୍ଗପୁରରେ ସୁଧର୍ମା ସଭା।
ହଁ। ବେ, ବେ, ବେ। ଆଚ୍ଛା, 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 ହଉ, ହଉ।
ଏହି ସମୟରେ ଜନ୍ତୁପତି ଯମରାଜାଙ୍କର ଆଗମନ।
ଆରେ ଦେବତାଗଣ।
ହଁ ପ୍ରଭୁ।
ଅତି ଶୀଘ୍ର ସେଇ ରମ୍ଭା, ମେନକା, ଉର୍ବଶୀକୁ ଡକାଯାଉ।
ଠିକ ଅଛି ପ୍ରଭୁ।
ଏବଂ ନୃତ୍ୟ ପରିବେଷଣ କରାଯାଉ।
ଟିଆ ଦେଇ ଗଲୁ ମଥୁରାପୁର।
ଆହା।
ଭୁଲି ଗଲୁ କେନ୍ତା ନଟ ନାଗରରେ।
ଆହାରେ।
କାହ୍ନୁରେ ତତେ ଏହେ ମନ ଖୋଜୁଛି।
क्या बात रे, क्या बात!
ତୋର ବଇଁଶୀ ସୁର କେଶ ଲାଗୁଛି।
ହାୟ ରେ, ତୋର ବଇଁଶୀ ସୁର କେଶ ଲାଗୁଛେ। ହାୟ ରେ, ତୋର ବଇଁଶୀ ସୁର କେଶ ଲାଗୁଛେ।
ଟିଆ ଦେଇ ଗଲୁ ମଥୁରାପୁର।
ଟିଆ ଦେଇ ଗଲୁ ମଥୁରାପୁର।
ଭୁଲି ଗଲୁ କେନ୍ତା ନଟ ନାଗରରେ।
କାହ୍ନୁରେ ତତେ ମନ ଖୋଜୁଛେ, ତୋର ବଇଁଶୀ ସୁର କେଶ ଲାଗୁଛେ। ହାୟ ରେ, ତୋର ବଇଁଶୀ ସୁର
ହଁ ହଁ।
ମୁଁ ଜନ୍ତୁପତି ଯମରାଜା ଆଜି ସଙ୍କଟରେ ପଡ଼ିଯାଇଛି।
ଯମରାଜା ହୋଇକି ଆପଣ ପୁଣି ସଙ୍କଟରେ ପଡ଼ିଛନ୍ତି?
ହଁ। ଜାଣିଛ, ଜଣେ ମର୍ତ୍ତ୍ୟପୁରର ମାନବୀ ମତେ ପ୍ରଶ୍ନ କରିଛି।
ଛାର ମର୍ତ୍ତ୍ୟପୁରର ମାନବୀ?
ହଁ।
ଆପଣଙ୍କୁ ପୁଣି ପ୍ରଶ୍ନ?
ହଁ।
ତାହେଲେ କେଉଁ ପଟେ ଗଲା ସେ ମାନବୀ?
ଠିକ ଅଛି, ତାହେଲେ ମୁଁ ଡାକ ଦେଉଛି। ଆଲୋ ଏ ଚଣ୍ଡାଲୁଣୀ, ଏ ହଉଛି ଦେବଦେବ ଇନ୍ଦ୍ରଦେବଙ୍କର ପୁର।
ଇଏ ମା ଗୋ, ତମେ ସେ ଇନ୍ଦ୍ର ଗୋ?
ହଁ, ମୁଁ ସେ ଇନ୍ଦ୍ର ଦେବତା।
ମାରେ, ଏଡ଼େ ଏଡ଼େ ଧାଙ୍ଗରି ମନକେ ନଚଉଛ ଯେ ଲାଇନ ଲାଗେ ତମକୁ?
ଆରେ, ଏ ହେଲେ ସ୍ୱର୍ଗର ଅପସରା ଗଣ।
ହେନ୍ତା?
ହଁ।
ଆର୍ ତଲର ଲୋକ ନଚେଇ ଦେବୁ ବୋଲେ ଡର ନାଚୁଛ।
ଆରେ, ମର୍ତ୍ତ୍ୟପୁରର କଥା ମୁଁ କଣ ଜାଣିବି?
ଯେ ଆଗ ଇନ୍ଦ୍ର।
ହଁ।
ଇନ୍ଦ୍ର ଗୋ, ମୋର ଭାରେ କିନ୍ଦ୍ର।
ହେ ଆରେ ପାପିନୀ।
ଓ।
ଆରେ, ତୋ ଏଇ ସ୍ୱର୍ଗପୁରକୁ ଆସିଛୁ ମାନେ ତୋର କଣ ପ୍ରଶ୍ନ ଅଛି ପରା?
ମୋର ଗୋଟେ ପ୍ରଶ୍ନ ଅଛି।
ହଁ।
ଯେ ତମେ ସତ୍ ସତ୍ ତିନିବାର ସତ୍ କରବ ବୋଲେ ପଚରାମି।
ଓ, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ ପଚାରିବୁ?
ହଁ।
ଠିକ ଅଛି, ତାହେଲେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। କଣ ପଚାରିବା ଅଛି ପଚାର।
ଇ ରାମ ନାମ କେ ଭଜଲେ କେ ଲାଭ ହେସି କହ ତ?
ଓ, ରାମ ନାମକୁ ଭଜିଲେ କଣ ହୁଏ?
କଣ ହୁଏ?
ଏଇ ପ୍ରଶ୍ନ?
ହଁ।
ଆ ଶୁଣିବୁ ଆ।
ଚାଲ।
ଆରେ ପାପିନୀ, ମୁଁ ଯଦି ଚାହିଁବି, ଆବର୍ତ୍ତକ, ସାମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘକୁ ଆଦେଶ ଦେଲେ ସେମାନେ ଘମାଘୋଟ ବର୍ଷା କରିଦେଇ ପାରିବେ।
ଓ। ହଁ। ଆର୍ 2 ଘଣ୍ଟା ନି ବର୍ଷ, ଆମେ ତ ଠିକ ଅଛୁ, ବାକି ଲୋକ ପଲେଇ ଯିବେ।
ହେଲେ ତୁ ଯେଉଁ ପ୍ରଶ୍ନ ପଚାରିଛୁ, ସେଇ ପ୍ରଶ୍ନର ଉତ୍ତର ମତେ ଜଣା ନାହିଁ।
ହଁ। ଆର୍ ତମକୁ ହେଆଡ଼େ କାଣା ଲାଇ ଲାଗୁଥିଲା, ଇଆଡ଼କେ ଡାକି କରି କହେଲ?
ଆଉ ମୁଁ ସବୁଆଡ଼େ ବୁଲା ବୁଲା କରି କହେମି।
ବୁଆ ଗୋ, ହଁ ଜାନୁଛେ, ହେତିଲେ ତ ଆଗ ଇନ୍ଦ୍ର।
ହେ ଇନ୍ଦ୍ରଦେବ।
ହଁ।
ଆପଣ ପରା ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ।
ହଁ।
କିନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମଧ୍ୟ ଜଣା ନାହିଁ।
ନା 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 ନା।
ତାହେଲେ କଣ କରିବା କୁହ?
ହେଲେ ଗୋଟିଏ ଉପାୟ କରିବା।
ହଁ ହଁ।
ମା ଗୋ, ପାଲା ପାଲା ବଏଲ ଆର୍ ପଲଉଛ ପଲ।
କା କା କହତେ ବୋଲଛ?
ପାଲା ଷ୍ଟାର୍ଟ କର୍ମା ନଗେ। ସବ ପଲଉଛନ୍, ମା ମାନେ ନି ବୁଝବାର କେନ୍ସି।
ତୁମେ ପଲଉଛ ନ?
ପାଲା କଲେ ସିନା କମେଡି ହେବା, ପାଲା ତ ନାଇଁ ବୋଲଛ।
ତାହେଲେ ଗୋଟିଏ କଥା।
ହଁ।
ମୁଁ ସିନା ସେଇ ପ୍ରଶ୍ନର ଉତ୍ତର ଜାଣି ନାହିଁ।
ହଁ।
ହେଲେ ଯିଏ ଅଛନ୍ତି କି ସୃଷ୍ଟିକର୍ତ୍ତା ବ୍ରହ୍ମଦେବ, ତାଙ୍କ ପାଖରେ ପ୍ରଶ୍ନର ଉତ୍ତର ନିଶ୍ଚୟ ଥାଇପାରେ।
ତେବେ ଭାଇନା।
ହଁ ହଁ।
ଆଜ୍ଞା, ବ୍ରହ୍ମଦେବଙ୍କର ପୁରକୁ ସମସ୍ତ ଦେବତା ଗଣ ଗଲେ।
ବେଶ।
କିନ୍ତୁ ବ୍ରହ୍ମଦେବ ମଧ୍ୟ କହିପାରିଲେ ନାହିଁ।
ହଁ ହଁ।
ହେ ଇନ୍ଦ୍ରଦେବ, ମୁଁ ବ୍ରହ୍ମା ହୋଇ ନିଜେ ଏ ସୃଷ୍ଟିକୁ ରଚନା କରିକି ମଧ୍ୟ ଜାଣିପାରିଲି ନାହିଁ।
ହଁ। ହଁ।
ଏ ରାମ ନାମକୁ ଭଜିଲେ କଣ ହୁଏ?
ତାହେଲେ ହଉ।
ହେଲେ ଗୋଟିଏ କଥା। ଆମର ଯୋଉ ଥାନ୍ତି ଶ୍ମଶାନବାସୀ ଦେବଦେବ ମହାଦେବ, ମହାଦେବଙ୍କର ପୁରକୁ ଗଲେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ମିଳିପାରେ।
ବେଶ। ତାହେଲେ ଚାଲନ୍ତୁ ଯିବା, ଚାଲ।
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 ମହାଦେବଙ୍କର ପୁରକୁ ଯିବା।
ବେ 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 ବେଶ।
ତେବେ ଭାଇନା।
ହଉ ହଉ।
ଆଜ୍ଞା, ସମସ୍ତ ଦେବତା ଗଣ ଆଜ୍ଞା ଧୀରେ ଧୀରେ ମହାଦେବଙ୍କର ପୁରକୁ ଗମନ କରୁଛନ୍ତି।
ହଁ ହଁ। ହଁ।
କିପରି ଭାବରେ?
କିପରି ଭାବରେ?
ଲାଗିଥିବ ଆଜ୍ଞା ଗୋଟିଏ ଓଡ଼ିଶୀ ମତ।
ବେ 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 ବେଶ।
ଉମା ବର
ହାଉଲେ ହାଉଲେ ହାଉଲେ।
ଦିଗମ୍ବର ଦେବ ହର ହେ।
ଆହା।
ଦେବ
ହର ହେ।
ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର।
ହେ ପ୍ରଭୁ।
ଉମାବର ଦିଗମ୍ବର ଦେବ ହର ହେ, ଦେବ ହର ହେ,
ଶିବ ଶଙ୍କର, ଶିବ ଶଙ୍କର,
ଶିବ ଶଙ୍କର। ଉମା ବର ଏ ଦିଗମ୍ବର ଦେବ ହର ହେ।
ଆହା।
ଦେବ ହର ଶିବ ଶଙ୍କର, ଶିବ।
ହେ।
ଶଙ୍କର, ଶିବ ଶଙ୍କର।
ଉମା ବର ଦିଗମ୍ବର ଦେବ ହର ହେ, ଦେବ ହର ହେ, ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ନି ଦିଆ ବୋଲଛନ୍।
ହଁ।
ହଁ।
ଆଚ୍ଛା ଭାଇନା।
ହଁ।
ଆମର କୃଷ୍ଣା ବାବା ଆସିକି ଦେଇଛନ୍ତି 50 ଟଙ୍କା।
ବେଶ। ଆଚ୍ଛା।
ମଙ୍ଗଳମୟ ନାରାୟଣ ବିଶାସ ବର୍ଷ ପରମାୟ ଦାନ କରନ୍ତୁ ବୋଲ ଆନନ୍ଦ ସାଗରିକ ସେଇ ମା ଶାରଳା ସରସ୍ୱତୀ କଣ୍ଠରେ ବିରାଜମାନ କରିକି ପାଠ ବିଦ୍ୟା, ବଳ ବିଦ୍ୟା, ବୁଦ୍ଧି ବିଦ୍ୟାରେ ପ୍ରବୀଣ କରନ୍ତୁ ବୋଲ ଆନନ୍ଦ ସାଗର ଏକ ବାର।
ହଉ। ହରି ବୋଲ। ହଁ। ହଉ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଓମ୍ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ ନମଃ। ହେ ଦେବଦେବ ମହାଦେବ।
ହଁ।
ଆପଣ କୈଳାସ ପର୍ବତରୁ ଓହ୍ଲେଇ ଆସନ୍ତୁ। ପ୍ରଭୁ।
ଆରେ ଓହ୍ଲାଉଛି, ଓହ୍ଲାଉଛି। ଆରେ ସବୁ ଦେବତା ଗଣ ମୋ ଉପରକୁ କାହିଁକି ଗମନ କରିଛ?
ଆସିବା କାରଣ ହେଲା, ଆମେ ବହୁତ ବଡ଼ ସଙ୍କଟରେ ପଡ଼ିଯାଇଛୁ।
ହଁ। କି ସଙ୍କଟରେ ପଡ଼ିଛ?
ଜଣେ ମର୍ତ୍ତ୍ୟପୁରର ମାନବୀ ଆମ ସମସ୍ତଙ୍କୁ ସତ୍ୟରେ ବନ୍ଧା ପକାଇକି ତାର ଗୋଟେ ପ୍ରଶ୍ନ ଅଛି।
ହଁ। ହଉ। କି ପ୍ରଶ୍ନ ଅଛି? କୁଆଡ଼େ ଗଲା ସେ ଚାଣ୍ଡାଲୁଣି?
ଓ ଏ ବୁଆ ଗୋ। ଆଗୋ ମହାଦେବ ବାବା।
ଆରେ କଣ ହେଲା ଲୋ?
ଇଏ ମାଇରା ସତରର ସାହେବ ଗୋ।
ଆରେ ହଁ, ଏ ମୋର ନାଗ ସର୍ପ।
ଆଗ କେନ୍ତା ଫକ୍ ପଡରା ଥିଲା, ଏବେ କେନ୍ତା କଲିଆ ହେଇଗଲା।
ଆରେ ଏ ମୋର ନାଗ ସର୍ପ କଲା ଥିବ କଣ ଧରଲା ଥିବ?
ଯେ ଆଗ ମହାଦେବ ବାବା।
ଆରେ କଣ ହେଲା ଲୋ?
ଇ ସତେ ସତେ କହ ତ।
ଆରେ କଣ ଲୋ?
ଯେ ଇ ତମର ନାଗ ସାପ କାଣା ଖାଏସି?
ଆରେ ମୋର ନାଗ ସର୍ପ ପବନ ପିଏ।
ପବନ ପିସି?
ଆରେ ହଁ।
ଅଧା ପବନ ମାଗି ପକା ତ ଗହଦୁଛେ ତମକୁ।
ଆରେ ମୂର୍ଖ, ମୋ ସହିତ ଥଟ୍ଟା କରୁଛୁ, ଅଭିଶାପ ଦେଇଦେବି।
ମୁଇଁ ହେଥିଲାଗି ମହାଦେବ ବାବା ବୋଇଲେ ମୁଇଁ ନି ଆସେ ବୋଲୁଥିଲି।
ଆରେ କଣ ପାଇଲୋ?
ମତେ ଲାଇ ଲାଗ୍ସି ମହାଦେବ ବାବାକେ ଦେଖିଲେ।
ଆରେ କଣ ପାଇଁ?
ଇ ମହାଦେବ ବାବା ନଗଲୁଟା ଗୋ।
ଆରେ ମୋ ସହିତ ଥଟ୍ଟା କରୁଛୁ, ପୁଣି ମୋ ଦ୍ୱାରକୁ ଆସିକି।
ଯେ ଶୁଣ ତ ଗୋ ମହାଦେବ ବାବା।
ଆରେ କଣ ପଚାରୁଛୁ ପଚାର।
ତମେ ସତ୍ ସତ୍ ତିରବାର ସତ୍ କର।
ଆରେ ସତ୍ୟ କଲେ କହିବୁ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କହିଲି, ତାହେଲେ କହ କଣ କହୁଛୁ ଯେ?
ଇ ରାମ ନାମ କେ ଭଜଲେ କେ ଲାଭ ହେସି କହ।
ଓ ରାମ ନାମକୁ ଭଜିଲେ କଣ ହୁଏ?
ହଁ।
ଏ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ମୋ ପୁରକୁ ଆସିଛୁ।
ଏଇଟା।
ଆରେ ରାମ ନାମକୁ ଭଜିଲେ କଣ ହୁଏ ତ ଫଲୋ ମି। ଆରେ କୁଆଡ଼େ ଯାଉଛୁ?
ଇ ବା ପଲା ତୁଇ ବୋଲେ ରହେମି ତ।
ଆରେ ଫଲୋ ମି ବେ, ମୋ ପଛେ ପଛେ ଆ।
ଇଏ ମାଗୋ, ଇ ମହାଦେବ ବାବା ମାନେ ଇଂଲିଶ ଭାଷା କରୁଛ।
ଆରେ ହଁ।
ଫଲୋ ମି ବୋଲେ ପଛେ ପଛେ।
ମୋ ପଛେ ପଛେ ଆ।
ହଁ, ଚାଲ।
ଆ, ମୋ କୈଳାସ ପର୍ବତ ବୁଲାଇ ବୁଲାଇ କହିବି ଆ।
ହଁ। ତମେ ଏକଲା ରହୁଛ ନ ଗୋ?
ଆରେ କଣ ପାଇଲୋ?
ତମର ସେ ପାର ପାର୍ବତୀ ଯେ।
ଆରେ ମୋର ପାର୍ବତୀ ବେ, କଣ ପାର୍ବତୀ?
ହଁ, ହେଟା ନ ବୁଢା ବୁଢୀ ଲୋକ।
ସାଙ୍ଗରେ ଅଛନ୍ତି, ତତେ ଦେଖାଯାଉନି?
କେନ?
ମୋ ସାଙ୍ଗରେ ଅଛନ୍ତି।
ଏ ବା ମତେ ନି ଦିଶବାର ଯେ।
ଆରେ ପାପିନୀ ମାନଙ୍କୁ କେବେ ଦେଖାଦେବେ ନାହିଁ।
ଦେଖୁଛ ଗୋ, ମେହାଜି ଟୁକଲ କେ ପରେ ପାର ପାର୍ବତୀ ଦେଖା ନି ଦିଅନ୍ ମୁନୁଷ।
ଆରେ ସେମାନଙ୍କୁ ଦେଖାଦେବେନି, ଖାଲି ମତେ ଦେଖାଦେବେ।
ହଁ, ପର୍ସନାଲ ଟେ।
ଆଇ ରାମ ନାମକୁ ଭଜିଲେ କଣ ହୁଏ ଲୋ?
ହଁ।
ହେ ରାମ ନାମ କେ ତ ଭଜି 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 ଡିଆଁ ଚରିଦେଲା ନ।
ହଁ।
ମୁଇଁ ଜାଣିଥିଲା ନି କହିତିନ।
ମୁଇଁ ଜାନୁଛେ ନ ରେ ମା ପର ନଗଲୁ ବାବା।
ଆରେ
ତେବେ ଧରରେ ହେ ମହାଦେବ।
ହଁ।
ଆପଣ ପରା ଅକର୍ମେ କର୍ମଦାନୀ ଦେବଦେବ ମହାଦେବ।
ହଁ।
କିନ୍ତୁ ଏ ପ୍ରଶ୍ନର ଉତ୍ତର ଆପଣଙ୍କୁ ମଧ୍ୟ ଜଣା
ନା, ମତେ ମଧ୍ୟ ଜଣା ନୁହଁ।
ତାହେଲେ କି ଉପାୟ କରିବା?
କି ଉପାୟ କରିବା?
ହଁ।
ହେ ଦେବତା ଗଣ, ମୁଁ ସିନା ଜାଣିନି, ମୋ ଉପରେ ଯୋଉ ଦେବତା ଅଛନ୍ତି ସେ ନିଶ୍ଚୟ ଜାଣିଛନ୍ତି।
ହଁ। ହଁ। ସେ କିଏ?
ଓହୋ।
ସେ କିଏ?
ହଁ।
ସେ ବୈକୁଣ୍ଠବାସୀ ନାରାୟଣ, ତାଙ୍କ ପାଖକୁ ଯିବା ଚାଲ, ସେ ନିଶ୍ଚୟ କହିବେ।
ଠିକ ଅଛି, ତାହେଲେ ଚାଲ।
ଆଲୋ ପାପିନୀ।
ଆର୍ ହେଲା ନ, ଯାହା ହେଲା ହେଲା ନ ବୁଆ। ମୁଇଁ ଆର୍ କେହି ଯାଇ ନି ପାରେ ନ, ମୁଇଁ ଆର୍ ନି ପାରେ ନ ବୁଆ।
ଆରେ ଆଉ ଜଣେ ଦେବତା ଅଛନ୍ତି।
ମୋର ଗୋଡ଼ ହାତ ବସି ଗଲା ନ। ତମେ କେତେ ଜାଗା ନେଇଛ ଦେଖ। ଯମରାଜା ନିକେ ଗଲି, ଇନ୍ଦ୍ର ବୁଢ଼ା ନିକେ ଗଲି, ମହାଦେବ ବାବା ନିକେ ଗଲି, ବ୍ରହ୍ମା ନିକେ ଗଲି, ଆର୍ କେନ୍ ଜାଗା କେ ମାହେଜି ଟୁକାଲ କେ କିନ୍ଦ୍ରଥିବ ନା ତମେ ଗୋ?
ଆରେ ତୋର ଯଦି ପ୍ରଶ୍ନର ଉତ୍ତର ପାଇବା ଅଛି, ତାହେଲେ ସେ ବୈକୁଣ୍ଠପୁରକୁ ଯିବାକୁ ହେବ।
ହଁ, କେନକେ ଯିବାର କେ ଲାଗବା?
ବୈକୁଣ୍ଠପୁର।
ଯେ ମୋର ଗୁଟେ କଥା ମାନବ ବୋଲେ ଯିମି।
କୁହଲୋ।
ତମେ ଯେନ୍ ଦେ ଦେବତା ମାନେ ନି ଅଛ କେ?
ହଁ।
ସବେ ମତେ ବୁହି କରି ନେବ ବୋଲେ ଯିମି।
ଆରେ
ଆମେ ଦେବତା ହୋଇ ତତେ କଣ ବହିବୁ? ଆରେ ଦେବତା ଗଣ, ଏ ତ ବହୁତ ବଡ଼ ସଙ୍କଟରେ ପଡ଼ିଗଲା।
ସଙ୍କଟରେ ପକେଇଦେଲା।
ହେଲେ ଗୋଟେ କଥା।
ଆଚ୍ଛା ଭାଇନା।
ହଁ।
ଆମର କିଶୋର ପାଣିଗ୍ରାହୀ ଆଜ୍ଞା
ହଁ ହଁ
ହଉ ହଉ।
ପ୍ରଥମେ ଦେଇଥିଲେ ଆଜ୍ଞା 500 ଟଙ୍କା,
ହଁ
ଆଚ୍ଛା ଆଚ୍ଛା।
ଏବେ ଦେଇଛନ୍ତି 100 ଟଙ୍କା।
ହଁ
ହଉ ହଉ।
ଆଚ୍ଛା ଧନରେ,
ହଁ
ହଁ।
ସେଇ ମଙ୍ଗଳମୟ ନାରାୟଣ
ହଉ ହଉ।
ହଉ ହଉ।
ତାଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲ ନନ୍ଦ ସାଗରେ କବାର।
ହରି ବୋଲ।
ହରି ବୋଲ।
ଆମକୁ 600 ଟଙ୍କା ଦେଇଛନ୍,
ହଁ,
ହଁ।
ଭଗବାନ ତାଙ୍କୁ କୋଟିଏ ଟଙ୍କା ଦାନ କରନ୍ତୁ ବୋଲ ନନ୍ଦ ସାଗରେ କବାର।
ହରି ବୋଲ। ହରି ବୋଲ।
ଏ
ତୁମର କହିବାରଟା ଫେଲ ହେ।
ଆଜ୍ଞା ଦେଲେ 600 ଟଙ୍କା, ଭଗବାନ ଯଦି ଚାହିଁଲେ ତାଙ୍କୁ କୋଟିଏ ଟଙ୍କା ନିଶ୍ଚିତ ଭାବରେ ପାଇବେ।
ହଁ,
ହଁ।
ଆଉ ତମେ ଯୋଉ କଥା କହୁଛ ମୁନଗା ଗଛରେ କଣ କଖାରୁ ଫଳିବ?
ଆଉ ଯଦି
କେନ୍ତା କରି କଖାରୁ ନି ଫଲେ ହେବା ବୋଲ।
ହେଟା ବି ଭଗବାନ ଚାହିଁଲେ ହେବା,
ଏ ଆରେ ଯୁକ୍ତିଯୁକ୍ତ କଥା କୁହ।
ଭଗବାନ ଚାହିଁଲେ ନିଜେ ଚାହିଁଲେ ହେବା।
ନିଜେ ଚାହିଁଲେ ହେବା ଏଟା।
ଆରେ ମୂର୍ଖ, ସେଇଟା ଭଗବାନ ଚାହିଁଲେ ଆଜ୍ଞାଙ୍କୁ ନିଶ୍ଚିତ ଭାବରେ କୋଟିଏ ଟଙ୍କା ମିଳିପାରିବ।
ହଁ। ହୁଁ।
ଆଉ ତମେ ଯୋଉ କଥା କହୁଛ ସେଟା ହେବ
ହେଟା ବି ତାମାନେ ଚାହିଁଲେ ହେବା।
କେମିତି?
କେନ୍ତା ବୋଲଛ?
ହଁ ହଁ,
ମୁନଗା ଗଛଟେ ଥିବା, ତାର ତଲେ କଖାରୁ ଜଗା ହେଇଥିବା। ହେ ମୁନଗା ଟିର୍ କେ କଖାରୁ ଟିର୍ ଯିବା କିନି, ମୁନଗା ଗଛ କଖାରୁ ଟିର୍ ଯିବା କିନି, କଖାରୁ ଉପରେ ଫଳଲା କିନି, ମୁନଗା ଗଛ ଉପରେ ଝୁପା କେ ଝୁପା।
ହଁ,
ତୋ କଥା ରହିଲା ନାଇଁ। ତେବେ ଧନରେ ଆଜ୍ଞା ଦେବଦେବ ମହାଦେବ ମଧ୍ୟ କହିପାରିଲେ ନାହିଁ।
ହଉ ହଉ। କଣ
ଧୀରେ ଧୀରେ ଆଜ୍ଞା ଗମନ କରୁଛନ୍ତି ବୈକୁଣ୍ଠପୁରକୁ।
ବୈକୁଣ୍ଠପୁରକୁ? ହେଲେ ଗୋଟିଏ କଥା, ଆମେ ତ ସେମିତି ଯାଇପାରିବା ନାହିଁ।
କଣ ହେଲା? କଣ କରିବା ଆମେ?
ଏଇ ଯେଉଁ ପାଚେରୀ, ଏଇ କାଠ ଗୁଡ଼ାକ ଅଛି, ଏଇ କାଠରେ ସବୁ ପାଚେରୀ ନିର୍ମାଣ କରିବା ଏବଂ ସେଇ ବୈକୁଣ୍ଠପୁରକୁ ଯିବା।
ହଁ, ଚାଲ ତାହେଲେ ଗୋଟିଏ ପାଚେରୀ ନିର୍ମାଣ କରିକି ଅଲକ୍ଷଣୀ ଚାଣ୍ଡାଳୁଣୀକୁ ବୋହିକି ନେବା।
ହଁ, ଠିକ ଅଛି ତାହେଲେ।
ଯେହେତୁ ଆମେ ସେଇ ଦେବତା ହେଇକି ସତ୍ୟ କରିଛୁ, ନହେଲେ ସତ୍ୟ ଭଗ୍ନ ହେଇଯିବା।
ହଁ ହଁ। ଆରେ ଚାଣ୍ଡାଲୁଣି,
ହଉଛ କି ନି ବୋଲଛେ?
ଆମେ ତୋ କଥାରେ ରାଜି।
ମତେ ବୁହିବ?
ହଁ, ତୋତେ ବୁହିମୁ।
ଦେଖ ଏକା, ଯେତେ ଦିନ ତକ ହେ ପ୍ରଶ୍ନର ଉତ୍ତର ନି ପାଇମି, ମତେ ତଲକେ ଉତରା ଉତରି ନି କରବ ରେ ବୁଆ।
ଇଏ
ତମର କେ ଅସୁବିଧା ହେବା? ଓ ଝାଡ଼ା ପରିସ୍ରା ହେଟା କେ ଚିନ୍ତା କରୁଛନ୍? ଗେ ଦାମୁର ପୋଡ଼ ଭଇଁସ ଯେନ୍ତା ଠାଡ଼େ ହକସନ୍ ହେନ୍ତା ହକବ।
ଏ
ତେବେ ଭାଇନା ଆଜ୍ଞା ଦେବତା ମାନେ ପାଗଳ ପରା ହେଇକି ସେଇ ରାମ ନାମକୁ ଭଜିଲେ କଣ ହୁଏ, ସେଇ ପ୍ରଶ୍ନର ଉତ୍ତର ଖୋଜିବାରେ ଲାଗିଛନ୍ତି।
ଚାଲ। ହଉ ବେ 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 ବେଶ।
କିପରି ଭାବରେ?
କିପରି ଭାବରେ?
କିପରି ଭାବରେ?
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଆହା, ଏ ମତେ ପାଗଳ କଲା ରେ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏହେ।
ଏ ମତେ
ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଆହା। ଓହୋ। ଏ ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ଯେତେ ଭଜୁଥିଲେ ପେଟ ନ ପୁରାଇ,
ଆହା। ଯେତେ ଭଜୁଥିଲେ ପେଟ ନ ପୁରାଏ, ଓହୋ।
ଯେତେ ଭଜୁଥିଲେ ପେଟ ନ ପୁରାଇ,
ଯେତେ ଭଜୁଥିଲେ ପେଟ ନ ପୁରାଏ, ଯାଉ ଜୀବନ ଶ୍ରୀରାମ ନାମ।
ଏ ସେହି ନାମ ଧରି ଯାଉ ଶ୍ରୀରାମ ନାମ। ଏ ମତେ
ମତେ ପାଗଳ କଲା ରେ, ପାଗଳ କଲା,
ଶ୍ରୀରାମ, ଏ ମତେ ପାଗଳ
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଶ୍ରୀ। ଏ ହେ ଶୁଣିବ ସାମନ୍ତ ଜନ ଦେଇ ହେ ତୁମର, ଏ ଶୁଣିବ ସାମନ୍ତ ଜନ ଦେଇ ହେ ତୁମର।
ଏହେ।
ଏ ଧୀରେ ଧୀରେ ସବୁ ଦେବ କରିଲେ ଗମନ।
ହଉ ହଉ।
ମତେ
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ଏ ହେ ମତେ
ମତେ ପାଗଳ କଲା ରେ, ପାଗଳ କଲା ଶ୍ରୀରାମ ନାମ।
ସମସ୍ତ ଦେବତାଗଣ ଆଜ୍ଞା ଧୀରେ ଧୀରେ ବୈକୁଣ୍ଠପୁରକୁ ଗମନ କରୁଛନ୍ତି।
ଆରେ ଚାଣ୍ଡାଲୁଣି, ତାହେଲେ ଚାଲ। ହଁ ହଁ, କିଛି ନି ହେ, ତତେ ବୋହିମୁ ନ, ଚାଲ। ହଁ।
ହେ ପ୍ରଭୁ, ଆମକୁ ରକ୍ଷା କର ପ୍ରଭୁ, ଆମକୁ ରକ୍ଷା କର। ଆରେ ଏ ଦେବତାଗଣ, ଦ୍ୱାର ତ ବନ୍ଦ ଅଛି, କେମିତି କରିବା?
ହଁ, ସତରେ। ରେ ଚାଣ୍ଡାଲୁଣି।
ଟିକେ ଓହ୍ଲା, ଆ ଟିକେ ବି ଓହ୍ଲାଇବିନି।
ନାଇଁ ରେ ମା, ଯେନ୍ଟା ପଟିଛେ ହେଟା ଏନ ବୁହି ତନ ଉପରେ ସବୁ ଏନ ମୋଟା।
ତେବେ ଭାଇନା ଆଜ୍ଞା ଦେବତା ମାନେ କୌଣସି ଉପାୟ ନ ପାଇକି ଦେବତା ହେଇଛନ୍ତି ସତ, କିନ୍ତୁ ଜଣେ ଆଜି ମର୍ତ୍ତ୍ୟପୁର ମାନବୀର ଛଳନାରେ ପଡ଼ିକି ଆଜ୍ଞା ଦେବତାମାନଙ୍କ କାନ୍ଧ ଉପରେ ଅଛନ୍ତି।
ହଁ ହଁ। ହଉ ହଉ। ଆଚ୍ଛା ଆଚ୍ଛା। ହଉ ହଉ। ଆଚ୍ଛା ଆଚ୍ଛା।
ତେବେ ଧନରେ ଯେତେବେଳେ ଆଜ୍ଞା ବୈକୁଣ୍ଠପୁରକୁ ପହଞ୍ଚିଗଲେ ନା ନାରାୟଣ କରିଛନ୍ତି କଣ ଆଜ୍ଞା ସେଇ ସିଂହଦ୍ୱାର ବନ୍ଦ କରିକି ଅଛନ୍ତି ଆଜ୍ଞା।
ହଁ। ହଁ ହଁ। କଣ? ଆଚ୍ଛା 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 ଆଚ୍ଛା।
7 ଦିନ 7 ରାତି ହେଇଗଲା, କିନ୍ତୁ ସେଇ ସିଂହଦ୍ୱାର ଖୋଲିଲେ ନାହିଁ।
ହଉ ହଉ।
ଅନ୍ତରେ ଜାଣିଲେ ଅନ୍ତର୍ଯାମୀ ନାରାୟଣ।
ହଁ ହଁ।
ଆଜ୍ଞା ମନରେ ବିଚାର କରୁଛନ୍ତି।
ହଉ ହଉ।
ନା, ଆଜି ସମସ୍ତ ଦେବତାଗଣ ସ୍ୱର୍ଗପୁରର ସଙ୍କଟରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରିବି।
ଆଚ୍ଛା। ହଉ ହଉ।
ପ୍ରଭୁ ନାରାୟଣ କଲେ କଣ?
କଣ କଲେ?
ବୈକୁଣ୍ଠପୁରର ସିଂହ ଦ୍ୱାର ଧୀରେ ଧୀରେ ଆଜ୍ଞା ଖୋଲିବାରେ ଲାଗିଛି।
ହଉ ହଉ।
କର କଡ଼ା।
ଆରେ ଦେବତାଗଣ, ଆଜି ସମସ୍ତ ଦେବତାଗଣ ଏ କଣ ଦେଖୁଛି ମୋ ନିଜ ଆଖିରେ?
ହଁ।
ତୁମେ ମର୍ତ୍ତ୍ୟପୁରର ମାନବୀକୁ କାନ୍ଧରେ ବୋହିକି ଆଣିଲ।
ପ୍ରଭୁ।
ହଁ।
ଏଇ ମାନବୀର ଗୋଟେ ପ୍ରଶ୍ନ ଅଛି ପ୍ରଭୁ।
ଜଣେ ମର୍ତ୍ତ୍ୟପୁରର ମାନବୀର ପ୍ରଶ୍ନ ଅଛି, ଆଉ ତୁମେ ଚାରି ଚାରିଟା ଦେବତା ଥାଇ ପ୍ରଶ୍ନର ଉତ୍ତର କହିପାରିଲନି?
ନା।
ନା ପ୍ରଭୁ, ଆମେ ଯେହେତୁ ସମସ୍ତେ ସତ୍ୟରେ ବନ୍ଧା ହେଇକି ଅଛୁ, ଏଇ ପାପିନୀକୁ ବୋହିକି ଆଣିବାକୁ ପଡ଼ିଲା।
ତାହେଲେ ତାର ପ୍ରଶ୍ନ କଣ କୁହ?
ତାର ପ୍ରଶ୍ନ ହେଲା, ରାମ ନାମକୁ ଭଜିଲେ କଣ ହୁଏ?
ହଁ। ଆରେ ଦେବତାଗଣ, ଛାରେ, ଏଇ ପ୍ରଶ୍ନର ଉତ୍ତର କହିପାରିଲନି?
ହଁ ହଁ। ନା ନା ପ୍ରଭୁ।
ତାହେଲେ ଶୁଣିବ।
ହଁ ହଁ।
ରାମ ନାମକୁ ଭଜିଲେ ଏହିପରି ହୋଇଥାଏ।
ଏ ବୁଆ, ଏନ୍ତା ଟଣେଇ ବୁଢୀ ମାନକେ ବୁହିତିସନ୍ ନା।
ଆରେ ଦେବତାଗଣ, ଅନ୍ତିମ କାଳରେ ଥରେ ମାତ୍ର ଯେ ରାମ ଉଚ୍ଚାରଣ କରିଥାଏ,
ହଁ।
ବେଶ।
ଜୀବନରେ ଯେତେ ପାପ କରିଥାଉ ନା କାହିଁକି, ଶରୀର ମଧ୍ୟରୁ ସବୁ ପାପ ଖଣ୍ଡନ ହେଇକି
ଆଚ୍ଛା ଆଚ୍ଛା।
ସତେ?
ହଉ।
ତାକୁ ବୈକୁଣ୍ଠ ପ୍ରାପ୍ତି
ଆଚ୍ଛା।
ସତେ ପ୍ରଭୁ।
ଯିଏ କି ଜନ୍ତୁପତି ଯମରାଜା ଲୋକଙ୍କର ପ୍ରାଣ ହରଣ କରନ୍ତି, ଆଜି ସେଇ ରାମ ଉଚ୍ଚାରଣ କରିବାରୁ
ହଉ ହଉ। ଆଚ୍ଛା।
ବେଶ।
ଆଜି କାନ୍ଧରେ ବୋହିକି ବୈକୁଣ୍ଠପୁରରେ ପହଞ୍ଚିଗଲେ।
ଆଚ୍ଛା ଆଚ୍ଛା।
ସତେ ପ୍ରଭୁ।
ଯିଏ କି ଇନ୍ଦ୍ରଦେବ ଦେବତା ମାନଙ୍କ ମଧ୍ୟରେ ଶ୍ରେଷ୍ଠ,
ଶ୍ରେଷ୍ଠ।
ହଁ।
ଥରେ ମାତ୍ର ରାମ ଉଚ୍ଚାରଣ କରିବାରୁ ଏଇ ବୁଢୀକୁ ଆଜି କାନ୍ଧରେ ବୋହିକି ଆଣିଲେ।
ହଉ, ହଉ। ଆଚ୍ଛା ଆଚ୍ଛା।
ଯିଏ କି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମା,
ହଁ ହଁ।
ହଉ।
ବ୍ରହ୍ମଦେବ ଯଦି ଚାହିଁଲେ ଏହିପରି ସୃଷ୍ଟି ଆହୁରି ନିର୍ମାଣ କରିପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲୋକଙ୍କର ଭାଗ୍ୟ ଲେଖନ କରୁଛନ୍ତି ସେଇ ବ୍ରହ୍ମଦେବ।
ବେଶ।
ସେଇ ମଧ୍ୟ ଆଜି ଥରେ ମାତ୍ର ଅନ୍ତିମ କାଳରେ ରାମ ଉଚ୍ଚାରଣ କରିଥିବାରୁ ଆଜି କାନ୍ଧରେ ବୋହିକି ଆଣିଲେ।
ଆଚ୍ଛା, ଆଚ୍ଛା। ହଉ,
ଆଚ୍ଛା ଆଚ୍ଛା।
ଯିଏ କି ଅକର୍ମେ କର୍ମଦାନୀ ଦେବ ଦେବ ମହାଦେବ, ଯାହାର କର୍ମରେ ନଥିଲେ ମଧ୍ୟ ବର ପ୍ରାପ୍ତ କରିପାରନ୍ତି, ସେ ହେଲେ ମହାଦେବ।
ହଁ। ବେଶ। ମହାଦେବ।
ଥରେ ମାତ୍ର ରାମ ଉଚ୍ଚାରଣ କରିଥିବାରୁ ଆଜି ବୈକୁଣ୍ଠପୁରକୁ କାନ୍ଧରେ ବୋହିକି ଆଣିଲେ।
ବେଶ। ଆଚ୍ଛା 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 ଆଚ୍ଛା।
ହେ ଦେବତାଗଣ, ଅନ୍ତିମ କାଳରେ ଥରେ ମାତ୍ର ଯିଏ ରାମ ନାମ ଉଚ୍ଚାରଣ କରିଥାଏ, ତାକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ହଁ ହଁ ହଁ। ବେଶ। ପ୍ରାପ୍ତି ହୋଇଥାଏ।
ଆଉ ମୋର ଚତୁର୍ଦ୍ଧାମୂର୍ତ୍ତି ବୁଢୀରା ଦର୍ଶନ ପାଇବାରୁ ଏଇ ବୁଢୀଟା କେବେ ହେଲେ ପୁନର୍ବାର ଜନ୍ମ ପାଇବ ନାହିଁ,
ହଉ। ଆଚ୍ଛା,
ସତେ ପ୍ରଭୁ।
ମୋ ଦେହରେ ଲୀନ ହେଇଯିବ।
ସତେ ପ୍ରଭୁ।
ରାମ ନାମକୁ ଭଜିଲେ
ଏହିପରି ହୁଏ।
ଏ ମନ ହରି ନାମ ଏକା ସାରରେ, ହରେ କୃଷ୍ଣ
ହରେ ରାମ।
ଏ ମନ ଭଜୁଥାତି ରାତି ଦିନ
ରେ।
ହରେ କୃଷ୍ଣ
ହରେ ରାମ।
ଭଜିଲେ ପାଇବୁ ଅଚଳ ଭକତି।
ବୋଲ ବୋଲ।
ଏ ମନ, ଆରେ ଭଜିଲେ ପାଇବୁ ଅଚଳ ଭକତି, ଆରେ ନ ଦଣ୍ଡିବ କାଳ ଯମରେ।
ଓ। ଆହା।
ଆରେ ହରେ କୃଷ୍ଣ
ହରେ ରାମ।
ହରି ନାମ ଏକ ସାରରେ।
ଆହା, ହରେ କୃଷ୍ଣ ହରେ ରାମ।
ମନ ଭଜୁଥାତି ରାତି ଦିନରେ।
ହରେ କୃଷ୍ଣ ହରେ ରାମ।
ଏ ଭଜିଲେ ପାଇବୁ
ଏହେ।